Hello students, welcome to Maths Arts. ମୁଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ଇକୋନୋମିକ୍ସର ଯେଉଁ ଇଣ୍ଟରେଷ୍ଟିଂ ଲଟା ଆମେ ଡିସ୍କସ୍ କରିଥିଲେ, କ'ଣ ନା ଲ ଅଫ୍ ଇକ୍ୱି ମାର୍ଜିନାଲ୍ ୟୁଟିଲିଟି, ଅର୍ଥାତ୍ ସମସୀମାନ୍ତ ଉପଯୋଗିତା ସୂତ୍ର, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ଡିସ୍କସ୍ କରିସାରିଥିଲେ, ତା'ର ଡାଇଗ୍ରାମ ସହିତ ତା'ର ଟେବୁଲାର ଏକ୍ସପ୍ଲାନେସନ୍ ଦେଖିଦେଇଥିଲେ। କିନ୍ତୁ ଆଜି ତୁମମାନଙ୍କୁ ଜଷ୍ଟ ତା'ର ଓଭରଭ୍ୟୁ ଦେଇକି ଆଉ କିଛିଟା ତା'ର ଲିମିଟେସନ୍ ଆଉ ଆମର ରହୁଛି କ'ଣ ଇମ୍ପୋର୍ଟାନ୍ସ, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏତିକି ମନେ ରଖ, ଏଇଟା ହେଉଛି ୟୁନିଟ୍ 2ର ଚାପ୍ଟର, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଲ, ଆଉ ସେଥିରେ କେବଳ ଲ ମାନଙ୍କ ବିଷୟରେ ହିଁ ଡିସ୍କସନ୍ କରାଯାଇଛି, ଯେମିତିକି ଆମର law of demand, law of equimarginal utility, ତା ସହିତ law of diminishing marginal utility, ଏସବୁ ବିଷୟରେ। ତା ସହିତ ଆମେ ଆଉ କ'ଣ ପଢ଼ିଥିଲେ ପିଲାମାନେ? କନଜମ୍ପସନ୍ ଫଙ୍କସନ୍। ତ କନଜମ୍ପସନ୍ ଫଙ୍କସନ୍ରେ ସେସବୁ ବିଷୟରେ ଆମେ କ'ଣ କ'ଣ ଦେଖିଥିଲେ ନା ଟୋଟାଲ୍ ୟୁଟିଲିଟି କ'ଣ, ମାର୍ଜିନାଲ୍ ୟୁଟିଲିଟି କ'ଣ, ଗୋଟେ ଲୋକ କେମିତି ସାଟିସ୍ଫାଏ ହେଲେ ତାର ୟୁଟିଲିଟି କମି କମିକି ଯାଉଛି, ସେସବୁ ବିଷୟରେ ଆମେମାନେ ଡିସ୍କସନ୍ କରିଥିଲେ। ଆଉ ଏଇ ଯେଉଁ ଲଟା ତୁମମାନଙ୍କୁ ପଢ଼େଇଥିଲି ପୂର୍ବ କ୍ଲାସ୍ରେ, ଆମେ କ'ଣ ନା ଟେବୁଲରେ ପିଆଜ ଆଉ ଆଳୁର ଡାଇଗ୍ରାମ ଟେବୁଲାର ଫର୍ମାଟ୍ ନେଇକି ଆମେ ତାକୁ ଡିସ୍କସ୍ କରିଥିଲେ। ମିନ୍ସ ପର୍ କେଜି, ତା ସହିତ ଟଙ୍କା, ଗୋଟେ କନଜ୍ୟୁମର ପାଖରେ କେତେ ଟଙ୍କା ଥିଲା ନା 9 ଟଙ୍କା ଥିଲା। ସେ କେତେ କେଜି ଆଣିଲେ, ମିନ୍ସ ପ୍ରଥମେ ଯେତେବେଳେ 1 କେଜି ଆଣିବା ପାଇଁ ଯାଉଛି, ଆଉ ଆଳୁ 1 କେଜିର ବି ମୂଲ୍ୟ ଟଙ୍କାଏ ଥିଲା, ପିଆଜ 1 କେଜିର ମୂଲ୍ୟ ମଧ୍ୟ ଟଙ୍କାଏ ହିଁ ଥିଲା। ତ ସେ କ୍ଷେତ୍ରରେ ମୁଁ ତୁମମାନଙ୍କୁ କ'ଣ କହିଥିଲି ନା ଯଦି ଗୋଟେ ଦ୍ରବ୍ୟର ପ୍ରାଇସ୍ ସେମ୍ ଥାଏ, ତାହେଲେ ଆମେ କେମିତି ସମସୀମାନ୍ତ ଉପଯୋଗିତା ସୂତ୍ର ନିୟମ ସୂତ୍ରର ପ୍ରୟୋଗ କରିଥାଉ ନା ପିଆଜର ସୀମାନ୍ତ ଉପଯୋଗିତା ଇକ୍ୱାଲ୍ ଟୁ ଆଳୁର ସୀମାନ୍ତ ଉପଯୋଗିତା। ଯେଉଁ କ୍ଷେତ୍ରରେ ପିଆଜର ସୀମାନ୍ତ ଉପଯୋଗିତା ସହିତ ଆଳୁର ସୀମାନ୍ତ ଉପଯୋଗିତା ସମାନ ହେଉଥିବ, ତା ସହିତ କନଜ୍ୟୁମର ପାଖରେ ଯାହା ଟଙ୍କା ଅଛି ସେ ସବୁ ଟଙ୍କାକୁ ସେ ଇନଭେଷ୍ଟ କରୁଥିବ। ଆଉ କ'ଣ ଆସିଲା ପିଲାମାନେ ନା ସେଥିରେ ତାକୁ ମୋଟ ଉପଯୋଗିତା ବି ବହୁତ ଭଲ ଭାବେ ମିଳୁଥିବ। ତ ସେ କ୍ଷେତ୍ରରେ ସେ କ'ଣ କହିବ ନା ଏଇ କ୍ଷେତ୍ରରେ ସମସୀମାନ୍ତ ଉପଯୋଗିତା ସୂତ୍ରଟି କାମ କରିବ। ତା ସହିତ ପିଲାମାନେ ମନେ ରଖ, ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଅନ୍ୟ ନାଁରେ କ'ଣ କୁହାଯାଏ ନା ସମସୀମାନ୍ତ ଉପଯୋଗିତା ସୂତ୍ରକୁ ପିଲାମାନେ କୁହାଯାଏ ସର୍ବାଧିକ ପରିତୃପ୍ତି ସୂତ୍ର, ତା ସହିତ ଗୋସେନଙ୍କ ସେକେଣ୍ଡ ଲ ବୋଲି କୁହାଯାଏ। ପିଲାମାନେ, କ'ଣ ନା ଗୋସେନଙ୍କ ସେକେଣ୍ଡ ଲ। ଗୋସେନ ସେକେଣ୍ଡ ଲ ମଧ୍ୟ କୁହାଯାଏ। ଓକେ ପିଲାମାନେ, କ'ଣ ନା ଆକୁ ଗୋସେନଙ୍କ ସେକେଣ୍ଡ ଲ ବି କୁହାଯାଏ, ତା ସହିତ କ'ଣ ନା ସର୍ବାଧିକ ପରିତୃପ୍ତି ସୂତ୍ର ମଧ୍ୟ କୁହାଯାଏ। ସର୍ବାଧିକ ପରିତୃପ୍ତି ସୂତ୍ର ମଧ୍ୟ କୁହାଯାଏ। ତା ସହିତ ପିଲାମାନେ ମନେ ରଖ, ପ୍ରତିସ୍ଥାପକ ସୂତ୍ର ମଧ୍ୟ କୁହାଯାଏ। ହେଲା ତ ଲ ଅଫ୍ ଇକ୍ୱିମାରିଜିନାଲ ୟୁଟିଲିଟି ଅର୍ଥାତ୍ ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଆମମାନଙ୍କର କ'ଣ କୁହାଯାଏ ନା ଗୋସେନଙ୍କ ସେକେଣ୍ଡ ଲ। ତାହେଲେ ତମମାନଙ୍କ ମନରେ କୋଶ୍ଚିନ୍ ଆସିବ, ଗୋସେନଙ୍କ ଫାର୍ଷ୍ଟ ଲ କ'ଣ? ପିଲାମାନେ ମନେ ରଖ, ଗୋସେନଙ୍କ ଫାର୍ଷ୍ଟ ଲ ହେଉଛି law of diminishing marginal utility, ଅର୍ଥାତ୍ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ହେଉଛି ଗୋସେନଙ୍କ ପ୍ରଥମ ଲ। ସେକେଣ୍ଡ ଲ ହେଉଛି ସମସୀମାନ୍ତ ଉପଯୋଗିତା ସୂତ୍ର। ଥାର୍ଡ ଲ ପିଲାମାନେ ହେଉଛି ଆମମାନଙ୍କର କ'ଣ ନା ଭ୍ୟାଲ୍ୟୁ ପାରାଡକ୍ସ। ଆମେ ଯେଉଁ କରିଥିଲେ କ'ଣ ନା ଆମର ନେଇଥିଲେ ହୀରା ନେଇଥିଲେ ଆଉ ଜଳକୁ ଯେଉଁ କମ୍ପେୟାର କରିଥିଲେ, ମିନ୍ସ ଗୋଟିଏ ଜିନିଷଟି ଯଦି ବାରମ୍ବାର ଆଭେଲେବଲ୍ ହେଉଛି ଆଉ ତା'ର କ'ଣ ପିଲାମାନେ ଚାହିଦା ତୁଳନାରେ ଯଦି ଯୋଗାଣ ଅଧିକ ପରିମାଣରେ ଅଛି, ତାହେଲେ ସେ ଜୀବନ ପାଇଁ ଯେତେ ଉପଯୋଗୀ ବି ହେଇଥାଉ ନା କାହିଁକି, ତାକୁ କ'ଣ କରାଯିବ, ତା'ର ମୂଲ୍ୟ ବହୁତ କମ୍ ରହିବ। କିନ୍ତୁ ଯଦି ଗୋଟିଏ ଜିନିଷ ଯୋଗାଣ ଚାହିଦା ତୁଳନାରେ ଯୋଗାଣ କମ୍, ମାନେ ସେ ତାକୁ ସମସ୍ତେ ଡିଜର୍ଭ କରୁଛନ୍ତି କିନ୍ତୁ ତା'ର ଆଭେଲେବିଲିଟି ବହୁତ କମ୍, ସେ କ୍ଷେତ୍ରରେ ତା'ର ପ୍ରାଇସ୍ ଅଧିକା ରହିବ। ତ ସେଇ ଲଟା ମଧ୍ୟ ଆମର କିଏ ଦେଇଥିଲେ? ଗୋସେନ୍ ଦେଇଥିଲେ। ଏଇସବୁ ଲ ବିଷୟରେ ସେ ବାହାର କରିଥିଲେ, କିନ୍ତୁ ତାକୁ ପ୍ରପର୍ ଭାବରେ ଏକ୍ସପ୍ଲାନେସନ୍ କରିଥିଲେ କି ନା ଆମର ଆଲଫ୍ରେଡ୍ ମାର୍ଶାଲ। ଆମର ଆଲଫ୍ରେଡ୍ ମାର୍ଶାଲ କେଉଁ ଲକୁ ଭଲ ଭାବରେ ଏକ୍ସପ୍ଲେନ୍ କରିଥିଲେ ନା law of diminishing marginal utility ଆଉ ପିଲାମାନେ ଲ ଅଫ୍ ଇକ୍ୱି ମାର୍ଜିନାଲ ୟୁଟିଲିଟି। କିନ୍ତୁ ଭ୍ୟାଲ୍ୟୁ ଅଫ୍ ପାରାଡକ୍ସ ବା ପାରାଡକ୍ସ ଅଫ୍ ଭ୍ୟାଲ୍ୟୁ ଏଇଟା ଆମର କିଏ ନା ଆମର ଆଡମ୍ ସ୍ମିଥ୍ ବାହାର କରିଥିଲେ। ଓକେ, ମୂଲ୍ୟର ବିରୋଧାଭାସ ସେଇଟା ଆମର ଆଡମ୍ ସ୍ମିଥ୍ ବାହାର କରିଥିଲେ। ତ ମନେ ରହିଲା, ଆମ ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଆଉ କ'ଣ କ'ଣ କୁହାଯାଏ ନା ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଗୋସେନଙ୍କ ସେକେଣ୍ଡ ଲ ବି କୁହାଯାଏ, ତା ସହିତ ସର୍ବାଧିକ ପରିତୃପ୍ତି ସୂତ୍ର ମଧ୍ୟ କୁହାଯାଏ।
ତା ସହିତ ପ୍ରତିସ୍ଥାପକ ସୂତ୍ର କୁହାଯାଏ। ତ ମନରେ କୋଶ୍ଚିନ୍ ଆସିବ, ପ୍ରତିସ୍ଥାପକ ସୂତ୍ର ବୋଲି ୟାକୁ କାହିଁକି କୁହାଯାଏ? ପିଲାମାନେ, ଆମେ କ'ଣ କରୁଛେ ନା ଗୋଟିଏ ବଦଳରେ ଗୋଟିଏ ଜିନିଷ ଆଣୁଛେ। ତମେ ମାର୍କେଟକୁ ଗଲ, ମୁଁ କହିଥିଲି କ'ଣ ନା ଆଳୁର ବି ଆଳୁ 1 କେଜି ଟଙ୍କାଏ, ପିଆଜ ବି 1 କେଜି ଟଙ୍କାଏ। କିନ୍ତୁ ତମେ ଦେଖିଲ କ'ଣ, ଯଦି ମୁଁ ଆଳୁ ନେବି ମୋତେ 10 ୟୁଟିଲ୍ର ୟୁଟିଲିଟି ମିଳୁଛି, କିନ୍ତୁ ଯଦି ମୁଁ ପିଆଜ ନେବି ମୋତେ 12 ୟୁଟିଲ୍ର ୟୁଟିଲିଟି ମିଳୁଛି। ତ ସେଥିଲାଗି କ'ଣ ନା ଯେଉଁଠି ମୋତେ ଅଧିକ ମିଳିଲା ମୁଁ ସେଇ ଜିନିଷଟା ଆଣିଲି। ତ ଦୁଇଟା ଜିନିଷ ଆଭେଲେବଲ୍ ଥିଲା, ମୁଁ ଆଇଦର ପିଆଜ ଆଣିଥାନ୍ତି ନହେଲେ ଆଳୁ ଆଣିଥାନ୍ତି। ମୁଁ ଏବେ ଆଳୁ ବଦଳରେ ପିଆଜକୁ ପ୍ରତିସ୍ଥାପ କଲି ନା ନାହିଁ? ତ ସେଇଟା ହେଉଛି କ'ଣ ନା ସେଥିଲାଗି ଯେହେତୁ ଆମେ ପ୍ରତିସ୍ଥାପକ କରୁଛେ, ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟ ଗୋଟିଏ ଦ୍ରବ୍ୟକୁ ପ୍ରତିସ୍ଥାପକ କରୁଛେ, ସେଥିଲାଗି ଆମର କ'ଣ କୁହାହେଲା ନା ସମସୀମାନ୍ତ ଉପଯୋଗିତା ସୂତ୍ରକୁ ପ୍ରତିସ୍ଥାପକ ସୂତ୍ର ମଧ୍ୟ କୁହାଯାଇଥାଏ। ତ ପୂର୍ବ କ୍ଲାସ୍ରେ ଆମେ ଟେବୁଲାର ଏକ୍ସପ୍ଲାନେସନ୍ କରିଥିଲେ, ଆଜି ଜଷ୍ଟ 5 ମିନିଟ୍ର ଓଭରଭ୍ୟୁ ଦେଇକି ଆମେ ନେକ୍ସଟ ଆଡ଼େ ଯିବା। ତ ଫାର୍ଷ୍ଟ ଆମର କିଏ ଦେଇଥିଲେ ଜାଣିପାରିଲେ? ଆମର କ'ଣ କିଏ ଦେଇଥିଲେ ନା ପିଲାମାନେ, ଆମର ଆଲଫ୍ରେଡ୍ ମାର୍ଶାଲ ଦେଇଥିଲେ ଲ ଅଫ୍ ଇକ୍ୱିମାରିଜିନାଲ ୟୁଟିଲିଟି। ଏଠି ସେ କ'ଣ କହିଥିଲେ ନା ଯଦି ଗୋଟିଏ ବ୍ୟକ୍ତିଙ୍କ ପାଖରେ ବିବିଧ ଭାବରେ ବ୍ୟବହାର ହୋଇପାରୁଥିବା ଗୋଟିଏ ଯଦି ଦ୍ରବ୍ୟ ଥାଏ, ତାହେଲେ ସେ ସେଇ ଦ୍ରବ୍ୟକୁ ଏମିତି ଭାବରେ ବଣ୍ଟନ କରିବେ ଯେ ସବୁ ଜିନିଷରୁ ସର୍ବାଧିକ ପରିତୃପ୍ତି ଲାଭ କରିପାରୁଥିବେ। ତ ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଇକି ନେଇଥିଲି କ'ଣ, ଯେହେତୁ ବିବିଧ ଭାବରେ ବ୍ୟବହୃତ ହୋଇପାରୁଥିବା ଦ୍ରବ୍ୟ ହେଉଛି ଓନ୍ଲି ଆମ ପାଖରେ ରହୁଛି ଟଙ୍କା। ସେ ଟଙ୍କାକୁ ଆମେ ଯେକୌଣସି ଜିନିଷରେ ମଧ୍ୟ ୟୁଜ୍ କରିପାରୁଛେ ନା ନାଇଁ? ତ ସେଇ ଟଙ୍କାଟାକୁ ସେ କ'ଣ କହିଲେ, ଯଦି ଆମେ ମାର୍ଶାଲଙ୍କ ପଏଣ୍ଟ ଅଫ୍ ଭ୍ୟୁକୁ ଆନାଲିସିସ୍ କରିବା, ତାହେଲେ ସେ ସେଠି କ'ଣ କହିଲେ ନା ଟଙ୍କାଟାକୁ ତୁମ ପାଖରେ 100 ଟଙ୍କା, 200 ଟଙ୍କା କିମ୍ବା 5000 ଟଙ୍କା କିମ୍ବା 5 ଲକ୍ଷ ଟଙ୍କା, ସେ ଯାହା ଥାଉ ନା କାହିଁକି, ତମେ ଏମିତି ଭାବରେ ତାକୁ ବାଣ୍ଟିବ ବିଭିନ୍ନ ଦ୍ରବ୍ୟ କିମ୍ବା ସେବା କ୍ରୟ କରିବାରେ ଯେ ପ୍ରତ୍ୟେକ ଦ୍ରବ୍ୟ ଓ ସେବା ଯେଉଁ ଯାହା କ୍ରୟ କରିବ ସେ ସମସ୍ତଙ୍କରୁ ତୁମକୁ ସମାନ ପରିମାଣର ଉପଯୋଗିତା ପାଇପାରିବ। ହେଲା? ତ ତାକୁ ସେ ଏକ୍ଜାମ୍ପଲ୍ ନେଇକି ଆମକୁ ଦର୍ଶାଇଥିଲେ। ତ ସେଇଭଳି ଭାବରେ ତୁମକୁ ମାର୍ଶାଲଙ୍କ ମତ ଅନୁସାରେ କ'ଣ କୁହାହେଇଥିଲା ତୁମେ ଜାଣିପାରିଲ। ନେକ୍ସଟ ଆସିଲା କ'ଣ ନା ସିଏ କ'ଣ ନିୟମର ଧାରଣା ଦେଇଥିଲେ, ତା ସହିତ ତାଙ୍କର ନିୟମର ଆଜମ୍ପସନ୍ କ'ଣ ଗୁଡ଼ାକ ଥିଲା। ସେ ଆଜମ୍ପସନ୍ରେ ସେ କ'ଣ କହିଥିଲେ ନା ବ୍ୟକ୍ତି ଜଣେ ସ୍ୱାଭାବିକ ମାନସିକ ସ୍ଥିତି ହେଇଥିବ, ମିନ୍ସ ନା ସେ ମଦୁଆ, ନା ସେ ଗଞ୍ଜୁଆ, ନା ସେ କବି, ନା ତାଙ୍କର ମାନସିକ ମିନ୍ସ ସେ ମେଣ୍ଟାଲ ଟାଇପ୍ର ସେମିତି କିଛି ମଧ୍ୟ ହେଇନଥିବେ। ଯଦି ସେମିତିଆ ହେଇଥିବେ ତାହେଲେ ଏଇ ସୂତ୍ର କାମ କରିବନି ବୋଲି ତମମାନଙ୍କୁ ଏକ୍ସପ୍ଲାନେସନ୍ କରିଥା ହେଇଥିଲା। ନେକ୍ସଟ ଆସିଲା କ'ଣ, ଉପଭୋକ୍ତାଙ୍କ ଆୟ ସୀମିତ ରହିବ। ମିନ୍ସ ଏଇ ସୂତ୍ରଟା ଯଦି ଜଣଙ୍କ ଉପରେ ଆମେ ଆପ୍ଲାଏ କରିବା, ତାକୁ ଯଦି 500 ଟଙ୍କା ଦେଇଥିବା, ମିନ୍ସ ସେଇ 500 ଟଙ୍କା ଦେଇକି ହିଁ ଆମେ ତାକୁ ଆପ୍ଲାଏ କରିବା। ମାନେ ସେ 500 ଟଙ୍କାରେ ହିଁ ତାକୁ ଚାହିଁଲେ ଆମେ ତାଠୁ ନେବାନି କି ତାକୁ ଦେଇପାରିବାନି ଅଧିକ। ସେ ସେଇ 500 ଟଙ୍କାକୁ ହିଁ ଆନାଲାଇଜ୍ କରିକି ଏଇ ସୂତ୍ର ବିଷୟରେ ସେ ଜାଣିବ। ନେକ୍ସଟ ଆସିଲା କ'ଣ ନା ବସ୍ତୁମାନଙ୍କର ଦରରେ ପରିବର୍ତ୍ତନ ହେବ ନାହିଁ। ଯଦି ପ୍ରାଇସ୍ ଆମେ ଏଇ ସୂତ୍ର ପ୍ରୟୋଗ କେଉଁ କ୍ଷେତ୍ରରେ ହେବ? ଯେତେବେଳେ ପ୍ରାଇସ୍ ସବୁ ଯାହାର ସେମ୍ ରହିବ, ଜମା ମଧ୍ୟ ଚେଞ୍ଜ ହେବନି। କିନ୍ତୁ ଆମ ସୋସାଇଟିରେ ଚେଞ୍ଜ ହେବା ପସିବଲ୍, ସବୁବେଳେ ଚେଞ୍ଜ ହୁଏ। ଆଜି ଦେଖିଥିବ ପିଆଜ ଦର ଯଦି 20 ଅଛି, ତାପରେ ପୁଣି 2 ଦିନ ପରେ ସେ 25କୁ ଯାଇଥାଏ, 30କୁ ଡେଇଁ ଯାଇଥାଏ। କିନ୍ତୁ ଏଇ ସୂତ୍ର କ'ଣ କହୁଛି? ପ୍ରାଇସ୍ କେବେ ମଧ୍ୟ ଚେଞ୍ଜ ହେବନି। ହେଲା? ନେକ୍ସଟ ଆସିଲା ଉପଭୋକ୍ତାଙ୍କ ରୁଚି, ଅଭ୍ୟାସ ଆଉ ପସନ୍ଦ ଅପରିବର୍ତ୍ତିତ ରହିବ। ପିଲାମାନେ ମନେ ରଖ, ଆମର ଯେମିତି law of diminishing marginal utility, ଅର୍ଥାତ୍ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଯାହା ଯାହା ସୀମାବଦ୍ଧତା ଥିଲା ବା ସର୍ତ୍ତ ଥିଲା, ତାହା ତାହା ହିଁ ସର୍ତ୍ତ ଆମର ଲ ଅଫ୍ ଇକ୍ୱି ମାର୍ଜିନାଲ ୟୁଟିଲିଟିରେ। ଆଉ both law of equi marginal utility ଆଉ କ'ଣ ନା law of diminishing marginal utility, ଏଇ ଦୁଇଟା ଯାକ ପିଲାମାନେ କାର୍ଡ଼ିନାଲ ଆପ୍ରୋଚ୍। ଅର୍ଥାତ୍ କାର୍ଡ଼ିନାଲ ଆପ୍ରୋଚ୍ କ'ଣ ନା ପିଲାମାନେ, ଏଇ କାର୍ଡ଼ିନାଲ ଆପ୍ରୋଚଟାକୁ ଆଲଫ୍ରେଡ୍ ମାର୍ଶାଲ ଦେଇଥିଲେ, ଯେଉଁଠିକି ତାର ମେନ୍ ଜିନିଷ ହେଉଛି ଯେ ଆମର ଯେଉଁ ମାନସିକତା ଅଛି, ମିନ୍ସ ଆମେ ଗୋଟିଏ ଜିନିଷ ଖାଇଲେ ଆମେ କହିପାରୁନେ ଯେ ଆମକୁ କେତିକି ଲେଭେଲର ସାଟିସ୍ଫ୍ୟାକ୍ସନ୍ ମିଳିଲା। କିନ୍ତୁ ମାର୍ଶାଲ କହୁଥିଲେ ଯେ ଆମେ ତାକୁ ଟଙ୍କା ଦ୍ୱାରା କାଉଣ୍ଟ କରିପାରିବା। ଯଦି ତୁମେ 5000 ଦେଇକି ଜିନିଷଟେ ନେଇକି ଆସିଛ, ତାହେଲେ ତୁମେ ତାକୁ କହିପାରିବ ଯେ ମୁଁ 2500 ଟଙ୍କାରେ ୟୁଟିଲିଟି ପାଇଲି, କିମ୍ବା ଅନ୍ୟ ଜଣେ କେହି କହିପାରିବ ଯେ ମୁଁ କ'ଣ ନା 100 ଟଙ୍କାରେ ୟୁଟିଲିଟି ପାଇଲି। ଏଇ ଟାଇପ୍ର ମିନ୍ସ ତୁମର ଯେଉଁ ମନଗତ ଧାରଣା ଅଛି, ତୁମେ ତାକୁ ମେଜର କରିପାରିବ ଥ୍ରୋ ଟଙ୍କାରେ। ସେଥିଲାଗି ସେ କ'ଣ ନା ଏଇ ଦୁଇଟାକ ଥିଓରି ତୁମର କାହା ଉପରେ ବେସ୍ ହେଉଛି ପିଲାମାନେ? Cardinal utility approach. Cardinal utility approach ମନେ ରଖିତ ପ୍ରଫେସର ଆଲଫ୍ରେଡ୍ ମାର୍ଶାଲ ହିଁ ବାହାର କରିଥିଲେ, ଯେଉଁଟାକି ରିଏଲ୍ ସୋସାଇଟିରେ ଏକ୍ଜିଷ୍ଟ କରୁନି। କାହିଁକି ନା ଆମର ଯେଉଁ ମନରେ ଚାଲିଛି ଯାହା ଚିନ୍ତା, ଆମର ଫିଲିଙ୍ଗସ୍, ସେଗୁଡ଼ାକୁ ଆମେ ମାପ କରିପାରିବା ନାହିଁ। କିନ୍ତୁ ଆଲଫ୍ରେଡ୍ ମାର୍ଶାଲ ମାପ କରିବା ପାଇଁ ଚେଷ୍ଟା କରିଥିଲେ। କାହା ମାଧ୍ୟମରେ ନା ଟଙ୍କା ମାଧ୍ୟମରେ। ହେଲା? ସେଥିଲାଗି ଏଇ ଲ ଗୁଡ଼ାକ ଅଛି, ଆମେ ପଢ଼ୁଛେ, କିନ୍ତୁ ତାକୁ କ୍ରିଟିସାଇଜ୍ କରିକି ବହୁତ ନୂଆ ଲ ବାହାରିଲାନି। ଏଗୁଡ଼ାକ ପୂର୍ବ କାଳରେ ଏକ୍ଜିଷ୍ଟ କରୁଥିଲା, ସେଥିଲାଗି ତାର ଆନାଲାଇଜ୍ କରାଯାଇଛି। ଓକେ, ତା ସହିତ ପିଲାମାନେ ତୁମର କ'ଣ ନା ନିୟମର ବ୍ୟାଖ୍ୟା କରିଥିଲା। ମିନ୍ସ ତୁମେ ଯେଉଁ 200 ଟଙ୍କାଟାକୁ, ସପୋଜ୍ ତୁମ ପାଖରେ 200 ଟଙ୍କା ଅଛି, ତୁମେ 199 ବି ଖର୍ଚ୍ଚ କରିଦିଅ, ଯଦି ଲାଷ୍ଟ ଟଙ୍କାଟି ବଞ୍ଚୁଛି, ତୁମେ 199ରେ ସପୋଜ୍ ତୁମେ କେତେ ନା 50%ର ୟୁଟିଲିଟି ଯଦି ପାଉଥିଲ, ତୁମର ସେଇ ଟଙ୍କାଟାରେ ମଧ୍ୟ ବି ସେଇ 50% ହିଁ ତୁମେ ପାଇବ ଯେମିତି। ଓକେ, ୟୁଟିଲିର ୟୁଟିଲିଟି ଯେମିତି ପାଇବ, ସେଇଟା ସେ କହୁଛି। କ'ଣ କହିଲା ନା ଏଠି ସେ କହୁଛି, ଯଦି ସମସୀମାନ୍ତ ଉପଯୋଗିତା ନିୟମ ଅନୁସାରେ ଉପଭୋକ୍ତା ତାଙ୍କର ସୀମିତ ଆୟକୁ ବିଭିନ୍ନ ବସ୍ତୁ ଉପରେ ଏପରି ଭାବରେ ବ୍ୟୟ କରନ୍ତି ଯେପର୍ଯ୍ୟନ୍ତ ପ୍ରତ୍ୟେକ ବସ୍ତୁର ଶେଷ ଟଙ୍କାରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହୁଏ। ନା ପ୍ରତ୍ୟେକକୁ ସେ ଏମିତି ଭାବରେ ବଣ୍ଟନ କରିବେ ଯେ ଲାଷ୍ଟକୁ ଯଦି ଗୋଟିଏ ବି ଟଙ୍କା ବଞ୍ଚି ଯାଉଛି, ସେଇ ଗୋଟିଏ ଟଙ୍କା ବି ଯଦି କିଛି କିଣିବା ପାଇଁ ଯାଉଛନ୍ତି, ତାହେଲେ ତାଙ୍କୁ ସେମ୍ ୟୁଟିଲିଟି ହିଁ ମିଳିବ ବୋଲି ଏଇ ସୂତ୍ର କହୁଛି। ମୁଁ କହୁନି, ଏଇ ସୂତ୍ର କହୁଛି। ଓକେ, କିନ୍ତୁ ଏଇ ସୂତ୍ର ରିଏଲ୍ ୱାର୍ଲଡରେ ଏକ୍ଜିଷ୍ଟ କରୁନାହିଁ, ଓନ୍ଲି ଇକୋନୋମିକ୍ସର ଅଛି, ଏକ୍ଜାମରେ ପଡ଼ିବ। ତା ସହିତ ପୂର୍ବେ ଇଏ ଏକ୍ଜିଷ୍ଟ କରୁଥିଲା ବୋଲି ଆମମାନେ ପଢ଼ିବାକୁ ପଡ଼ିବ। ଓକେ, ନେକ୍ସଟ ଆସିଲା ତୁମର କ'ଣ? ଟେବୁଲାର ଏକ୍ସପ୍ଲାନେସନ୍। ପିଲାମାନେ, ଟେବୁଲରେ ତମମାନଙ୍କୁ କୁହାହେଇଥିଲା ଯେ କ'ଣ ଆମର ଏପଟେ ୟୁନିଟ୍ସ ଅଫ୍ ଗୁଡ୍ ଆମେ କ'ଣ ନେଇଛେ ନା କେଜିରେ ନେଇଥିଲେ, 1 କେଜି, 2 କେଜି, 3 କେଜି ଏମିତି ଭାବରେ ନେଇଥିଲେ। ଏଠି ଆମେ ନେଇଛେ ପିଆଜ, ଏଠି ନେଉଛେ ଆମେ ଆଳୁ, ନା ନାଇଁ? ଗୋଟେ ପଟେ ପିଆଜ, ଗୋଟେ ପଟେ ଆଳୁ ନେଇଛେ। ଏଠି ଇକ୍ୱି ମାର୍ଜିନାଲ ୟୁଟିଲିଟି କେଉଁଠି ହେଇଥିଲା ପିଲାମାନେ? ଆମେ ପୂର୍ବ କ୍ଲାସରେ ଦେଖିଥିଲେ ନା ଏଠି ଇକ୍ୱି ମାର୍ଜିନାଲ ୟୁଟିଲିଟି ଏଇ 5ରେ, ଯେତେବେଳେ ଆମେ 5 କେଜି କ'ଣ କିଣୁଛେ ପିଲାମାନେ ନା 5 କେଜି ପିଆଜ କିଣୁଛେ, ଆଉ ସେଥିରୁ ଆମେ ୟୁଟିଲିଟି କେତେ ପାଉଛେ? 4। ତା ସହିତ 4 କେଜି ଯେତେବେଳେ ଆମେ ପୋଟାଟୋ କିଣୁଛେ, ଓକେ, ସେଠି କେତେ ୟୁଟିଲିଟି ପାଉଛେ ନା 4। ଦେଖ, ଏଠି ଆମର ପିଆଜର ସୀମାନ୍ତ ଉପଯୋଗିତା ମାର୍ଜିନାଲ ୟୁଟିଲିଟି ଇକ୍ୱାଲ୍ ଟୁ ପିଲାମାନେ ଆଳୁର ମାର୍ଜିନାଲ ୟୁଟିଲିଟି। ଓକେ, ଏଠି ସମାନ ହେଇଛି। ତା ସହିତ ଏଠି କ'ଣ ତୁମର ନା ପୁରା ଟଙ୍କା ଖର୍ଚ୍ଚ ହେଉଛି, ହେଲା କ'ଣ ପୁରା ଟଙ୍କା ଖର୍ଚ୍ଚ ହେଉଛି, ଅର୍ଥାତ୍ ଇଏ ଯେହେତୁ 1 କେଜି ଇକ୍ୱାଲ୍ ଟୁ 1 ରୁପିସ୍ ନେଇଛି ନା ନାଇଁ, 1 ରୁପିସ୍ ନେଇଛି, ସେଥିଲାଗି 5 କେଜି ଯଦି ତୁମେ ପିଆଜ କିଣୁଛ, ଅର୍ଥାତ୍ କେତେ ଟଙ୍କା ଦେଉଛ ତୁମେ? 5 ଟଙ୍କା ଦେଉଛ। ଆଉ 4 କେଜି ଯଦି ଆଳୁ କିଣୁଛ, 4 ଟଙ୍କା ଦେଉଛ। ଯଦି ବହୁତ କମ୍ବିନେସନ୍ ମିଶିଗଲା, କେତେ ଟଙ୍କା ହେଲା? 9 ଟଙ୍କା ତୁମର ପୁରା ଖର୍ଚ୍ଚ ହେଉଛି। ତା ସହିତ ଏଠି ୟୁଟିଲିଟି ଇକ୍ୱାଲ୍ ଟୁ ଏଇର ୟୁଟିଲିଟି ହେଉଛି, ମିନ୍ସ ପିଆଜର ୟୁଟିଲିଟି ଇକ୍ୱାଲ୍ ଟୁ ଆଳୁର ବି ୟୁଟିଲିଟି ହେଉଛି। ତା ସହିତ ପିଲାମାନେ ତୁମର ମୋଟ ଉପଯୋଗିତା ମଧ୍ୟ ବହୁତ ଭଲ ରହୁଛି। ଆମେ ପୂର୍ବ କ୍ଲାସରେ ଡିସ୍କସ୍ କରିଥିଲେ କେତେ ରହୁଛି ନା 68 ସମଥିଙ୍ଗ। ଓକେ, ତ ତା ଅନୁଯାୟୀ ଦେଖିବାକୁ ଗଲେ ଏଇ କମ୍ବିନେସନଟା ହେଉଛି ବେଷ୍ଟ କମ୍ବିନେସନ୍, ଆଉ ଯେଉଁଥିରେ କି ଆମେ ଟଙ୍କା ଖର୍ଚ୍ଚ କରିକି ଆମେ ସେମ୍ ଲେଭେଲରେ ୟୁଟିଲିଟି ପାଇପାରୁଛେ ନା ନାଇଁ? ତା ସହିତ ମନେ ରଖ ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ନା ଯଦି ତୁମକୁ ପଚରାଯିବ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କେଉଁ ଦ୍ରବ୍ୟ କ୍ଷେତ୍ରରେ କାମ କରିଥାଏ, ତାହେଲେ ପିଲାମାନେ ମନେ ରଖିବ କେବଳ ଯଦି ଗୋଟିଏ ଦ୍ରବ୍ୟ ଆଭେଲେବଲ୍ ଅଛି, ମିନ୍ସ ଯଦି ତୁମକୁ ଖାଲି ଆପଲ୍ କଥା କହିଛି, ତାହେଲେ ସେଇ ଆପଲ୍ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାମ କରିବ। ଅର୍ଥାତ୍ ତୁମେ ମାର୍କେଟକୁ ଯାଇଛ, ତୁମ ମାମା କହୁଛନ୍ତି ତୁ କେବଳ ଆପଲ୍ ନେଇକି ଆସିବୁ, ସେଥିରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାମ କରିବ, କାହିଁକିନା ଗୋଟିଏ ମାତ୍ର ପ୍ରଡକ୍ଟ। ଯଦି ତୁମ ମାମା ଗୋଟିଏରୁ ଅଧିକ କହୁଛନ୍ତି, ତାହେଲେ ସେଠି କ'ଣ କରିବ? ସମସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିବ। ମନେ ରହିଲା? ଗୋଟିଏ ଦ୍ରବ୍ୟ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିବ, ଦୁଇଟା ଦ୍ରବ୍ୟ କ୍ଷେତ୍ରରେ ତୁମର ସମସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିଥାଏ। ଏବେ ଆମେ କେଉଁଠିକି ଯିବା ପିଲାମାନେ ନା ଡାଇଗ୍ରାମ ଏକ୍ସପ୍ଲାନେସନ୍। ଦେଖ, ଆମର କେତେ ଆସିଲା? 68। ଆଳୁର ପିଆଜର ଟୋଟାଲ ୟୁଟିଲିଟି ଆମକୁ ମିଳିଥିଲା 40, ସେମିତି ଆଳୁର ଟୋଟାଲ ୟୁଟିଲିଟି ମିଳିଥିଲା ପିଲାମାନେ 28, ଯେତେବେଳେ ଆମେ ଆଳୁର 4 କେଜି ଆଣିଥିଲେ। ନାଇଁ, ଏଠି 28 କ'ଣ ନା ଆଳୁର 4 କେଜିର ୟୁଟିଲିଟି। ଓକେ, ଏଠି ସେମିତି ପିଆଜର 5 କେଜିର ୟୁଟିଲିଟି। ଏଠି ଆମର ଟୋଟାଲ କେତେ ହେଇଥିଲା? ଟୋଟାଲ ୟୁଟିଲିଟି 68, ଯେଉଁଠିକି 5 ଏକକ ପିଆଜ ଆଣିଥିଲେ, 4 ଏକକ ଆଳୁର ସଂଯୋଗ ଉପଭୋକ୍ତାଙ୍କୁ ସର୍ବାଧିକ ସନ୍ତୁଷ୍ଟି ପ୍ରଦାନ କରୁଛି ପିଲାମାନେ। କ'ଣ ନା ସର୍ବାଧିକ ସନ୍ତୁଷ୍ଟି ସେ ପ୍ରଦାନ କରୁଛି ନା ନାଇଁ? ନେକ୍ସଟ ଆମର ଡାଇଗ୍ରାମ ଏକ୍ସପ୍ଲାନେସନ୍ ଦେଖ। ଏଇଟା ସପୋଜ ଆମେ ନେଇଗଲେ A diagram, diagram A, diagram B. Okay, diagram A ଆଉ ଡାଇଗ୍ରାମ ବି। ଡାଇଗ୍ରାମ ଏ ରେ କ'ଣ କହୁଛି ନା ଏଠି କ'ଣ ସେ ଏଇ ତଳେ ସେ ନେଲା ମୁଦ୍ରାର ଏକକ, ଉପରେ ନେଲା କ'ଣ ପିଲାମାନେ? ସୀମାନ୍ତ ଉପଯୋଗିତା। କାହାର ସୀମାନ୍ତ ଉପଯୋଗିତା କେତିକି? ଡାଇଗ୍ରାମ ଏ କାହାର ଶୋ କରୁଛି ନା ପିଆଜର ସୀମାନ୍ତ ଉପଯୋଗିତା ଶୋ କରୁଛି, ଆଉ ଆମର ଡାଇଗ୍ରାମ ବି ଆଳୁର ସୀମାନ୍ତ ଉପଯୋଗିତା ସୃଷ୍ଟି କରୁଛି। ଯେତେବେଳେ ଗୋଟିଏ ଟଙ୍କା ଦେଇକି ସେ ପିଆଜ ଆଣୁଛି, ତାକୁ 12 ୟୁଟିଲିଟି ମିଳିଥିଲା ନା ନାଇଁ? ସେମିତି ଏଠି 12, 10 ଏମିତି ହେଇକି ସେ ଆସ୍ତେ ଆସ୍ତେ ଖସିଛି ପିଲାମାନେ। ଆମେ ଯଦି ଟେବୁଲକୁ ଦେଖିବା ତାହେଲେ ଦେଖ, ଟେବୁଲରେ ଦେଖ, ଫାର୍ଷ୍ଟ 12, ତାପରେ 10, 8 ଏମିତି ହେଇଛି। ତ ଆମେ ଏବେ ଡାଇଗ୍ରାମକୁ ଯାଇପାରିବା। ଡାଇଗ୍ରାମରେ କ'ଣ ନା ଫାର୍ଷ୍ଟ 12 ପାଇଲା, ତାପରେ 10, ତାପରେ 8, ତାପରେ 4, ଏମିତି ସମଥିଙ୍ଗ ହେଇ ହେଇକି ସେ କ'ଣ ହେବ? ଆସ୍ତେ ଆସ୍ତେ କମିବ। ଏଇଟା ବି ସେମିତି 0 ହେବ, 0 ହେଇକି ଆସ୍ତେ ଆସ୍ତେ ମାଇନସ୍ ଆଡ଼କୁ ଗତି କରିବ। ଇଏ ମଧ୍ୟ ଏଠି କ'ଣ ହେବ? 0 ହେବ, ତାପରେ ମାଇନସ୍ ଆଡ଼କୁ ଗତି କରିବ। ଏଇଭଳି ଭାବରେ ସୀମାନ୍ତ ଉପଯୋଗିତା ସୂତ୍ର ଆମକୁ ଦର୍ଶେଇଛି। କିନ୍ତୁ ଏଠି ଆମେ କ'ଣ ଦେଖିବା ପିଲାମାନେ? ସମସୀମାନ୍ତ ଉପଯୋଗିତା ସୂତ୍ର ହେଲା। ତ ତୁମର ଓ ଏକ୍ସ ଏକ୍ସିସ୍ରେ ଆମେ କ'ଣ ନେଲେ ପିଲାମାନେ? ଏଇ ଏକ୍ସିସ୍ଟାରେ, ଓ ଏକ୍ସ ଏକ୍ସିସ୍ରେ ଆମେ ନେଲେ ମୁଦ୍ରାର ଏକକ, ଓ ଏକ୍ସିସ୍ରେ ଆମେ କ'ଣ ନେଇଛେ ପିଲାମାନେ? ମୁଦ୍ରାର ଏକକ। ଆଉ ଓ ୱାଇ ଏକ୍ସିସ୍ରେ ପିଆଜର ସୀମାନ୍ତ ଉପଯୋଗିତା ନା ନାଇଁ? ଡାଇଗ୍ରାମ ଏ ପିଲାମାନେ ଫୋକସ୍ କର, ମନେ ରଖିଥା। ଏଠି ଆମେ ଓ ଏକ୍ସିସ୍ରେ କ'ଣ ନେଲେ ପିଲାମାନେ ନା ମୁଦ୍ରାର ଏକକ, ଆଉ ୱାଇ ଏକ୍ସିସ୍ରେ ସୀମାନ୍ତ ଉପଯୋଗିତା ସୂତ୍ର। MAU ଯେଉଁ ହେଉଛି ପିଲାମାନେ ସୀମାନ୍ତ ଉପଯୋଗିତା ରେଖା, ଯାହାକି ବାମରୁ ଡାହାଣକୁ ନିମ୍ନଗାମୀ ହେଇଛି। ହେଲା, ବାମରୁ ଡାହାଣକୁ ନିମ୍ନଗାମୀ ସୀମାନ୍ତ ଉପଯୋଗିତା ରେଖା, ଯାହାକି ବାମରୁ ଡାହାଣକୁ ନିମ୍ନଗାମୀ ହୋଇଛି। ଯେତେବେଳେ ଗୋଟିଏ କେଜି ପିଆଜ ଗୋଟିଏ ଟଙ୍କା ଦେଇକି ଉପଭୋକ୍ତା ଜଣେ କ୍ରୟ କରିବା ପାଇଁ ଯାଉଛି, ସେ କେତେ ୟୁନିଟ୍ର ୟୁଟିଲିଟି ପାଉଛି ପିଲାମାନେ? ନା 12 ୟୁନିଟ୍, 12 ୟୁଟିଲ୍ର ୟୁଟିଲିଟି ପାଉଛି। ତାପରେ ସେକେଣ୍ଡ କେଜି ଯେତେବେଳେ ସେ କିଣିବା ପାଇଁ ଯାଉଛି, ସେ 10ର ପାଉଛି। ଥାର୍ଡ଼ ଯେତେବେଳେ 8, ଫୋର୍ ଯେତେବେଳେ 4 ପାଉଛି। ଏମିତି ଭାବରେ ଆସ୍ତେ ଆସ୍ତେ କ'ଣ ନା ସେ 0 ହେଉଛି, ତାପରେ ମାଇନସ୍ ହେଉଛି। ବୁଝା ପଡ଼ିଲା ଏଇ ରେଖାଟା? କିଛି ନାହିଁ ପିଲାମାନେ, ଟେବୁଲକୁ ଦେଖିକି ତମେ ଆକ୍ଚୁଆଲି ଗାରଟା ଟାଣିଦେବ। ହେଲା, ଟେବୁଲକୁ ଦେଖିକି ତମେ ଡାଇଗ୍ରାମ ବି ଟାଣିପାରିବ। ତ ସେ କ'ଣ ଯେତେବେଳେ ଗୋଟିଏ କେଜି, ମାନେ ସେ ଟଙ୍କାଟେ ଦେଇକି ଯେତେବେଳେ ପିଆଜ ଗୋଟିଏ କେଜି କିଣିଲା, ସେ 12 ୟୁଟିଲ୍ର ୟୁଟିଲିଟି ପାଇଲା। ସେଇଭଳି ଯେତେବେଳେ 2 ଟଙ୍କା ଦେଇକି ପିଆଜର 2 କେଜି କିଣିଲା, ସେତେବେଳେ ସେ 10 ୟୁଟିଲ୍ ପାଇଲା। ଏଇଭଳି ଭାବରେ ସେ ପାଇଛି। ଆସ୍ତେ ଆସ୍ତେ କ'ଣ ହେଇଛି ପିଲାମାନେ ନା କମିବ, ହ୍ରାସମାନ ହେବ, ହ୍ରାସମାନ ହେଇକି ଜିରୋ ହେଇକି ମାଇନସ୍ ଆଡ଼କୁ ଗତି କରିବ। ସେଇଭଳି ଭାବରେ ଏଗୁଡ଼ା ସବୁ ପିଲାମାନେ କ'ଣ ନା କମ୍ବିନେସନ୍ ଦେଖେଇଛି, ମାନେ ସେ କେତେ ୟୁଟିଲିଟି ସେ ପାଇଛି। ଓକେ, ଏସବୁ କ'ଣ ନା କମ୍ବିନେସନ୍ ତୁମମାନଙ୍କୁ ଦେଖେଇଛି। ସେଇଭଳି ଯଦି ଆମେ ଡାଇଗ୍ରାମ ବି କୁ ଯିବା, ତାହେଲେ ଡାଇଗ୍ରାମ ବିରେ କ'ଣ ଅଛି ପିଲାମାନେ? ସେଇଭଳି ଓ ଏକ୍ସ ଏକ୍ସିସ୍ରେ ସେ କ'ଣ ନେଲା ନା ମୁଦ୍ରାର ଏକକ, ଓ ୱାଇ ଏକ୍ସିସ୍ରେ ପିଲାମାନେ ସୀମାନ୍ତ ଉପଯୋଗିତା। କ'ଣ ନେଲା? ଓ ୱାଇ ଏକ୍ସିସ୍ରେ ତମମାନଙ୍କର ସୀମାନ୍ତ ଉପଯୋଗିତା ନେଲା। ତାପରେ ସେ କ'ଣ କଲା? ଯେମିତିକି ଆମର ପିଆଜ କିଣିଥିଲା, ସେଇଭଳି ଭାବରେ ସେ ଆଳୁ ଏବେ କ୍ରୟ କରିବ। ଆଳୁ ଯେତେବେଳେ କ୍ରୟ କରୁଛି, ତାକୁ କେତେ ପାଇବ ପିଲାମାନେ ନା 10 ପାଇବ, 8, 4, ଏଭଳି ଭାବରେ ଆସ୍ତେ ଆସ୍ତେ କମି କମିକି କମି କମିକି ଆମର ଏଠି ଆସିବ ଜିରୋ ନା ନାଇଁ? ଜିରୋ ହେଇକି ଏଠି ଆମର କ'ଣ ଆସିବ ପିଲାମାନେ ନା ମାଇନସ୍ରେ ଆସିବ। ଓକେ, ଏବେ ପାଳି ଆସିଲା କ'ଣ ନା ଏଇଟା ଆମର ସୀମାନ୍ତ ଉପଯୋଗିତା ଦେଖେଇଦେଲା ଯେ ସେ କେଇଭଳି ଭାବରେ ହ୍ରାସ ପାଉଛି। ସେ ଯେତେବେଳେ ବାରମ୍ବାର ଗୋଟିଏ ଜିନିଷ ଉପଭୋଗ କରୁଛି ବା ବାରମ୍ବାର ଗୋଟିଏ ଜିନିଷ କ୍ରୟ କରୁଛି, ତାହେଲେ ସୀମାନ୍ତ ଉପଯୋଗିତା କେଉଁଭଳି ଭାବରେ ହ୍ରାସ ପାଉଛି ଫାଷ୍ଟ ଦେଖେଇଦେଲା। ଏବେ କ'ଣ ଦେଖିବା ପିଲାମାନେ ନା ସମସୀମାନ୍ତ ଉପଯୋଗିତା ସୂତ୍ରର କେମିତି ଡାଇଗ୍ରାମ କାଟିବା। ତ ସମସୀମାନ୍ତ ଉପଯୋଗିତା ସୂତ୍ରରେ ସେ କ'ଣ କହିଥିଲା ନା ସମସୀମାନ୍ତ ଉପଯୋଗିତା ସୂତ୍ରରେ ହେଉଛି MAU X equal to MAU Y।
ଯେହେତୁ ଆଳୁ ଆଉ ପିଆଜର ପ୍ରାଇସ୍ ସମାନ ଅଛି ପିଲାମାନେ, ସେଥିଲାଗି ଆମେ କେଉଁ ସୂତ୍ରଟା ୟୁଜ୍ କରିବା? MAU X equal to MAU Y। X equal to ପିଲାମାନେ MAU Y। ଅର୍ଥାତ୍ ଯଦି ଆମେ ଏକ୍ସ ଇକ୍ୱାଲ୍ ଟୁ ପିଆଜ ନେବା ଆଉ ୱାଇ ଇକ୍ୱାଲ୍ ଟୁ ପିଲାମାନେ କ'ଣ ନା ଆଳୁ ନେବା। ଦେଖ, ସେ କ'ଣ କହିଥିଲା? 4 ୟୁନିଟ୍ର ୟୁଟିଲ୍ ପାଉଥିବ। ତ ଇଏ ହେଉଛି ପିଲାମାନେ କ'ଣ ନା 4। ଓକେ, ଆର ମଧ୍ୟ ଏଇଟା ହେଉଛି ପିଲାମାନେ 4, 4 ୟୁନିଟ୍ର ୟୁଟିଲିଟି ପାଇବ। ତ ଆମେ ଏଠି କ'ଣ ଲେଖିପାରିବା ନା J E equal to J dash E dash, sorry ପିଲାମାନେ, K dash E dash। Okay, ଏଇଟା ଇକ୍ୱାଲ୍ ଟୁ ଏଇଟା। ଏଠି କ'ଣ ହେଲା ନା ପିଆଜର 4 କେଜିକୁ, ସରି, ପିଆଜର 5 କେଜିକୁ ଆଳୁର 4 କେଜି, ଆଉ ସେଥିରେ ସେମାନେ କ'ଣ ନା 4 ୟୁଟିଲ୍ର ହିଁ ୟୁଟିଲିଟି ପାଉଥିଲେ। ଓକେ, ଡାଇଗ୍ରାମ ଏବେ ସରିଲା। ତୁମେ କ'ଣ କରିବ ନା ଟେବୁଲକୁ ଦେଖିକି ଜଷ୍ଟ ଡାଇଗ୍ରାମଟା କାଟିଦେବ। ଡାଇଗ୍ରାମ ଟାଣି ସାରିବା ପରେ ଦେଖିବ କେଉଁ କ୍ଷେତ୍ରରେ ଆମର ଦୁଇଟାକ ସମାନ ହେଇଛନ୍ତି, ମିନ୍ସ କେଉଁ ଆମର ପିଆଜର କେତେ କେଜି ଆଉ ଆଳୁର କେତେ କେଜିରେ ସେମାନେ ସମସୀମାନ୍ତ ଉପଯୋଗିତା ପାଇପାରୁଛନ୍ତି, ଗୋଟିଏ ଉପଭୋକ୍ତା ସମସୀମାନ୍ତ ଉପଯୋଗିତା ପାଇପାରିଛି। ସେ ସମୟରେ ତୁମେ କ'ଣ କରିବ ନା ତାକୁ ଜଷ୍ଟ ସେଇ ଆମର ଟେବୁଲଟାକୁ ବା ସେଇ ରାଉଣ୍ଡଟାକୁ, ରୋଟାକୁ ଆମର କ'ଣ କରିବ, ମିନ୍ସ ଏଇପଟେ ଯଦି ଆମେ ଟେବୁଲକୁ ଦେଖିବା, ଅର୍ଥାତ୍ ପିଲାମାନେ କ'ଣ ନା ଏଇ କ୍ଷେତ୍ରରେ ଜଣେ ଏଠି ଆଉ ଜଣେ ଏଠି ପାଇଛି। ତ ଏପଟରେ ଯେତେବେଳେ ଆମେ ଆଳୁର ଡାଇଗ୍ରାମକୁ ଯିବା, ଦେଖ ଆମର ରାଉଣ୍ଡ ହେଇଛି ନା ନାହିଁ? ଇଏ ଆମର ଆନାଲାଇଜ ହେଇଛି ବ୍ଲାକ୍, ଏଠି ମଧ୍ୟ ଇଏ। ଏଇ କ୍ଷେତ୍ରରେ ସେମାନେ ସର୍ବାଧିକ ଉପଯୋଗିତା ପାଇପାରୁଛନ୍ତି, ଉପଭୋକ୍ତା ଜଣେ ସର୍ବାଧିକ ଉପଯୋଗିତା ପାଇପାରୁଛନ୍ତି। ହେଲା, ନେକ୍ସଟ ସେ କ'ଣ ବ୍ୟାଖ୍ୟା କଲା ନା ଆମର ଡାଇଗ୍ରାମଟା କ'ଣ ବ୍ୟାଖ୍ୟା କଲା ନା ଏହି ଚିତ୍ରରେ ଦର୍ଶାଯାଇଛି ଯେ ଜଣେ ଉପଭୋକ୍ତା ତାଙ୍କର ସୀମିତ ଆୟକୁ ପିଆଜ ଆଉ ଆଳୁ କିଣିବାରେ ଏଭଳି ଭାବରେ ବ୍ୟୟ କରନ୍ତି ଯଦ୍ୱାରା ସେ ସର୍ବାଧିକ ସନ୍ତୋଷ ପାଆନ୍ତି। ଆଉ ଏହି ସୂତ୍ରକୁ ଅନ୍ୟ ନାମରେ କ'ଣ କୁହାଯାଏ ପିଲାମାନେ? ପ୍ରତିସ୍ଥାପନ ସୂତ୍ର। ଅର୍ଥାତ୍ ଯେଉଁ ପଟେ ତାଙ୍କୁ ୟୁଟିଲିଟି ମିଳିବ, ସେ ସେଇପଟେ ହିଁ ମୁଭ୍ କରିବେ। ଯଦି ଆଳୁ କିଣୁଛନ୍ତି, ଆଳୁରୁ ଯଦି ତାଙ୍କୁ ୟୁଟିଲିଟି ମିଳୁନି, ତାହେଲେ ସେ ପିଆଜ ପଟେ ଡେଇଁ ପଡ଼ିବେ। ସେଥିଲାଗି ତାକୁ କ'ଣ କୁହାଗଲା? ପ୍ରତିସ୍ଥାପକ ସୂତ୍ର। ମିନ୍ସ ସେ ପ୍ରତିସ୍ଥାପନ କରୁଛନ୍ତି, ଖାଲି ଚେଞ୍ଜ କରୁଛନ୍ତି। ଓକେ, ତ ସେଥିଲାଗି ଏଇ ସୂତ୍ରକୁ କ'ଣ କୁହାଯାଏ ନା ଲ ଅଫ୍ ସବଷ୍ଟିଟ୍ୟୁସନ୍ ବା ପ୍ରତିସ୍ଥାପକ ସୂତ୍ର ବୋଲି କୁହାଯାଇଥାଏ। ନେକ୍ସଟ ଆସିଲା ଆମର କ'ଣ ନା ଚିତ୍ରରେ କ'ଣ ଦର୍ଶାଇଥିଲା? ବାମ ପାର୍ଶ୍ୱରେ ପିଆଜର ସୀମାନ୍ତ ଉପଯୋଗିତା, ଦକ୍ଷିଣ ପାର୍ଶ୍ୱରେ ଆମର ଆଳୁର ସୀମାନ୍ତ ଉପଯୋଗିତା ଦର୍ଶାଇଥିଲା। ଆଉ ଉପଭୋକ୍ତା ଯେଉଁ ପରିମାଣରେ ପିଆଜ ଓ ଆଳୁ କିଣୁଛନ୍ତି, ସେଇ ପରିମାଣରେ ସେମାନଙ୍କର ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଇଥାଏ। ଅର୍ଥାତ୍ ଏଠି ସେ କ'ଣ କହିଲା? ଯଦି ଗୋଟେ ଜିନିଷ ବା ଗୋଟେ ଦ୍ରବ୍ୟର ଯଦି ପ୍ରାଇସ୍ ହାଇ ଅଛି, ସରି, ଯଦି ସୀମାନ୍ତ ଉପଯୋଗିତା ହାଇ ଅଛି, ତାହେଲେ ପ୍ରାଇସ୍ କମିବ, ଆଉ ଯଦି ସୀମାନ୍ତ ଉପଯୋଗିତା ଲୋ ଅଛି, ତାହେଲେ ପ୍ରାଇସ୍ ବଢ଼ିବ ବୋଲି ୟାର କ୍ରିଟିସାଇଜ୍ କରିବ। ଓକେ, ସୂତ୍ର କିନ୍ତୁ କ'ଣ କହିଥିଲା ପିଲାମାନେ? ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ରେ ବି କହିଥିଲି। ସୂତ୍ର କହିଥିଲା ମୁଦ୍ରା ଆଉ ସୀମାନ୍ତ ଉପଯୋଗିତା ସବୁବେଳେ ପଜିଟିଭ୍। ଯଦି ମୁଦ୍ରା ବଢ଼ୁଛି, ତାହେଲେ ସୀମାନ୍ତ ଉପଯୋଗିତା ବି ବଢ଼ିବ। ଯଦି ମୁଦ୍ରା କମୁଛି, ତାହେଲେ ସୀମାନ୍ତ ଉପଯୋଗିତା ବି କମିବ। କିନ୍ତୁ ଆର କ୍ରିଟିସାଇଜ୍ ହେବ ଯେ ମୁଦ୍ରା ଆଉ ସୀମାନ୍ତ ଉପଯୋଗିତା ପରସ୍ପର ମାନେ କ'ଣ କହିବା ନା ପରସ୍ପରକୁ ସମ୍ବନ୍ଧ ନୁହଁ, ପଜିଟିଭ୍ ରିଲେସନ୍ ସେମାନେ ଦେଖାନ୍ତିନି। ସେମାନେ କେଉଁ ପ୍ରକାର ରିଲେସନସିପ୍ ଦେଖାନ୍ତି, ସେଇଟା ଆମେ ନେକ୍ସଟ ସ୍ଲାଇଡ଼୍ରେ ପଢ଼ିବା। ଓକେ, ଏବେ ଆମେ କେଉଁଠିକି ଯିବା ନା ତାର ଲିମିଟେସନ୍, ତା ସହିତ ପିଲାମାନେ ଇମ୍ପୋର୍ଟାନ୍ସକୁ ଯିବା। କେଉଁ କେଉଁ ସୂତ୍ରରେ ଏହି ସମସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିଥାଏ। ଓକେ, ତ ଫାର୍ଷ୍ଟ ଆସିଲା କ'ଣ? ଫାର୍ଷ୍ଟ ଆସିଲା ଲିମିଟେସନ୍ କ'ଣ ପିଲାମାନେ ନା ଉପଯୋଗିତାକୁ ସଠିକ୍ ଭାବରେ ମାପିବାରେ ସମ୍ଭବ ନୁହେଁ। କ'ଣ କହିଲେ ଆମର ଆଲଫ୍ରେଡ୍ ମାର୍ଶାଲ ନା ତମେ ଯାହା ଯେତିକି ଉପଯୋଗିତା ପାଇବ, ସେସବୁକୁ ତମେ ଟଙ୍କାରେ ମାପିପାରିବ। କିନ୍ତୁ ସେଇଟା କ'ଣ ପସିବଲ୍? ପସିବଲ୍ ନୁହଁ। ପ୍ରାୟ ଇକୋନୋମିକ୍ସର ସେକେଣ୍ଡ ଇୟର ଥିଓରି ଗୁଡ଼ାକ ସବୁ କିଛି କାର୍ଡ଼ିନାଲ ୟୁଟିଲିଟି ଆପ୍ରୋଚ୍ ଉପରେ ହିଁ ବେସ୍, ଯେ ଆମର କ'ଣ ନା ମନଗତ ଧାରଣା ପରିମାପଯୋଗ୍ୟ, କିନ୍ତୁ ବାସ୍ତବରେ ଆମ ମନରେ କ'ଣ ଚାଲିଛି, ସେ କେତିକି ଟଙ୍କାର ପେଡ୍, ସେମିତି କିଛି ମଧ୍ୟ ଆମେ ମାପିପାରିବା ନାହିଁ।
ତ ସେଥିଲାଗି ଏହାର ଫାଷ୍ଟ ଲିମିଟେସନ୍ କ'ଣ ବା ସୂତ୍ର କାମ କରୁନି କାହିଁକି ନା ଯେହେତୁ ସେ କହିଛି ମନଗତ ଧାରଣା, ଅର୍ଥାତ୍ ମାନସିକ ଧାରଣାକୁ ତୁମେ ଟଙ୍କା ସାହାଯ୍ୟରେ ମାପ କରିପାରିବ, ଯେଉଁଟାକି ଇମ୍ପସିବଲ୍, ଅସମ୍ଭବ ହେଲା। ନେକ୍ସଟ ଆସିଲା କ'ଣ ପିଲାମାନେ ନା ରୁଚି ଆଉ ପସନ୍ଦ କେବେ ବି ଚେଞ୍ଜ ହେବନି। ଏମିତି କୌଣସି ମଣିଷ ଅଛି ଯାହାର ରୁଚି ଆଉ ପସନ୍ଦ କେବେ ଚେଞ୍ଜ ହେବନି? ଏମିତି ତ କୌଣସି ମଣିଷ ନଥିବ ନା ନାଇଁ? ଗୋଟିଏ ଦିନ, ଗୋଟିଏ ଦିନ କ'ଣ, 5 ମିନିଟ୍ ଭିତରେ ଆମେ ଆଇଟମ୍ ଦେଖିଲେ ଆମର ପସନ୍ଦ ଚେଞ୍ଜ ହେଇଯାଏ। ଖାଇବା ପାଇଁ ହୋଟେଲକୁ ଗୋଟିଏ କଥା ଭାବିକି ଯାଇଥାଉ ଖାଇବା ପାଇଁ, କିନ୍ତୁ ହୋଟେଲର ମେନୁ ଦେଖିକି ଆମର ପସନ୍ଦ ଚେଞ୍ଜ ହେଇଯାଏ। କିନ୍ତୁ ମାର୍ଶାଲ କହୁଛନ୍ତି କ'ଣ ନା ତମେ ପୁରା କନସିଷ୍ଟାଣ୍ଟ ରହିବ। ମିନ୍ସ ମୁଁ ଆଜି ମୋମୋସ୍ ଖାଇବି ମିନ୍ସ ମୋମୋସ୍ ହିଁ ଖାଇବି। ମୋ ପାଖରେ ପିଜା ଆଣ କି ଗୁପଚୁପ ଆଣ, ବର୍ଗର ଆଣ କି ଲଲିପପ୍ ଆଣ କି ଯାହା ଆଣୁଛ ଆଣ, ମୁଁ ଜମା ଖାଇବିନି। ମୁଁ ଓନ୍ଲି ପିଜା ଖାଇବି ମିନ୍ସ ବା ମୋମୋସ୍ ଖାଇବି ମିନ୍ସ ସେଇଟା ହିଁ ଖାଇବି। କନସିଷ୍ଟାଣ୍ଟ। ଯେମିତି ଆମମାନେ କ'ଣ ଭାବୁ ନା ମୁଁ ଆଜି 8 ଘଣ୍ଟା ପଢ଼ିବି ମାନେ 8 ଘଣ୍ଟା ହିଁ ପଢ଼ିବି, ନା ନାଇଁ? 8 ଘଣ୍ଟା ପଢ଼ିବି ମିନ୍ସ ମୁଁ 8 ଘଣ୍ଟା ପଢ଼ିବି। କିନ୍ତୁ 8 ଘଣ୍ଟା ପଢ଼ନ୍ତି ଆମମାନେ, ଟ୍ରାଏ କରୁ, କିନ୍ତୁ ସେଇଥିରେ ଆମର କନସିଷ୍ଟାଣ୍ଟ ଦରକାର ହେବ। କିନ୍ତୁ ଏଠି ସେ କହୁଛନ୍ତି ଗୋଟେ ସୂତ୍ର କାର୍ଯ୍ୟ କରିବା ପୁଣି ଖାଇବା କ୍ଷେତ୍ରରେ, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ। ସେ ଖାଇବା କ୍ଷେତ୍ରରେ ଇଏ କହୁଛନ୍ତି କ'ଣ ନା କାହାର ରୁଚି ଆଉ ପସନ୍ଦ ଜମା ବି ଚେଞ୍ଜ ହେବନି, ତାହେଲେ ଏଇ ସୂତ୍ର କାମ କରିବନି। ଏମିତିରେ ସମସ୍ତଙ୍କର ରୁଚି ଆଉ ପସନ୍ଦ 5 ମିନିଟ୍ କ'ଣ, 5 ସେକେଣ୍ଡରେ ବି ଚେଞ୍ଜ ହୁଏ। ତ ସେଥିଲାଗି ଏଇ ସୂତ୍ର ରିଏଲ୍ ୱାର୍ଲଡରେ ଏକ୍ଜିଷ୍ଟ କରୁନି। ଓକେ, ନେକ୍ସଟ ଆସିଲା କ'ଣ ପିଲାମାନେ? ବସ୍ତୁର ଦାମ ସବୁବେଳେ ସ୍ଥିର ରହେ। ପିଆଜ ତମେ ମାନେ ଯଦି ଆମର ଜେଜେବାପାଙ୍କ ସମୟକୁ ଯିବା, ସେତେବେଳେ ଆଳୁ ପିଆଜ 5 ଟଙ୍କା 10 ଟଙ୍କାରେ ବି ମିଳିଯାଉଥିଲା। ସେମାନଙ୍କୁ କ'ଣ 5 ପଇସା 10 ପଇସା ସେ ସମୟରେ ଚଳୁଥିଲା। ଏବେ ତ ଟଙ୍କାଟେ ମଧ୍ୟ ବି ଚଳୁନି, ନା ନାଇଁ? ତ ସେ କ'ଣ କହୁଛି ପୁଣି ଏଇସବୁ ଜିନିଷର ଦର ସ୍ଥିର ରହିବ। ସେଇଟା କେବେ ଦର ସ୍ଥିର ରହିବ? ଅସମ୍ଭବ। କାହିଁକିନା ସବୁ ଜିନିଷର ଦର ବଢ଼ି ବଢ଼ିକି ଯାଉଛି। ଆଜିର ଜମାନାରେ କ'ଣ ସବୁ ଜିନିଷର ଦର ବଢ଼ି ବଢ଼ିକି ଯାଉଛି। ଇନଫ୍ଲେସନ୍ ଏତେ ମାତ୍ରାରେ ହେଉଛି। ଇନଫ୍ଲେସନ୍ ପିଲାମାନେ କ'ଣ ନା ଇନଫ୍ଲେସନ୍ ହେଉଛି ଯେକୌଣସି ବସ୍ତୁ କିମ୍ବା ଦ୍ରବ୍ୟର କ'ଣ ହେବ ନା ଆଇଦର ପ୍ରାଇସ୍ ବଢ଼ିବ, ନହେଲେ କ୍ୱାଣ୍ଟିଟି କମିବ। ଆଉ ତୁମେ ଦେଖୁଥିବ ପାର୍ଲେଜି ବିସ୍କୁଟ 3 ଟଙ୍କାରେ ମିଳୁଥିଲା, ଏବେ ଆଉ 3 ଟଙ୍କାରେ ପାର୍ଲେଜି ବିସ୍କୁଟ ମିଳୁଛି? ଯଦି ବି ମିଳୁଛି, ତାର ସେପ୍ ଛୋଟ ହେଇଥିବ। ଆଗ ଯେତିକି ସାଇଜ୍ର ସେପ୍ରେ ମିଳୁଥିଲା ପାର୍ଲେଜି ବିସ୍କୁଟ, ଏବେ ମିଳୁନି। ତମେ ଏନି ହାଉ ଯେକୌଣସି ଜିନିଷ ଦେଖ, ଆଇଦର ତାର ସେପ୍ ଚେଞ୍ଜ ହେଇଥିବ, ମିନ୍ସ କ୍ୱାଣ୍ଟିଟି କମିଥିବ, ନହେଲେ ପ୍ରାଇସ୍ ବଢ଼ିଥିବ। ସେଇଟା ହେଉଛି ପିଲାମାନେ ଇନଫ୍ଲେସନ୍ ହେଲା। ତ ଦିନକୁ ଦିନ ଇନଫ୍ଲେସନ୍ ଯେଉଁ ଏତେ ମାତ୍ରାରେ ବଢ଼ୁଛି, କୌଣସି ଜିନିଷ, କୌଣସି ଗୋଟିଏ ଦ୍ରବ୍ୟର ମଧ୍ୟ ପ୍ରାଇସ୍ ତମେ ଛୋଟବେଳେ ଖାଇଥିବ କି ଏବେ ଯଦି ଖାଉଛ, ତାହେଲେ ପ୍ରାଇସ୍ ସେମ୍ ନଥିବ, ନିଶ୍ଚୟ 5-10 ବଢ଼ିଥିବ ହିଁ। ତମେ ଛୋଟବେଳୁ ତ ଆମକୁ ତମମାନଙ୍କର ମନେ ଥିବ କି ନଥିବ, କିନ୍ତୁ ଛୋଟବେଳେ କ'ଣ ନା 1 ଟଙ୍କା ଦେଲେ ଯେଉଁ କ'ଣ ଚାରିଟା ଚକୋଲେଟ୍ ମିଳେ। କିନ୍ତୁ ଏବେ 1 ଟଙ୍କା ଦେଲେ ଚାରିଟା ଚକୋଲେଟ୍ ପାଇବନି। ଆଇଦର 2ଟା ହାର୍ଡଲି କୌଣସି ଦୋକାନରେ ମିଳେ କି ନ ମିଳେ, କିନ୍ତୁ ଚାରିଟା କୌଣସି ଦୋକାନରେ ମିଳିବନି। ସେଭଳି ଭାବରେ କ'ଣ ନା ଇନଫ୍ଲେସନ୍ ଯେଉଁ ଦିନକୁ ଦିନ ମାତ୍ରାଧିକ ବଢ଼ୁଛି, ଆମେ ଆଶା କରିପାରିବାନି ଯେ ଯେକୌଣସି ଦ୍ରବ୍ୟର ପ୍ରାଇସ୍ ସବୁବେଳେ ସେମ୍ ରହିବ। ତ ସେଥିଲାଗି ଏଇ ସୂତ୍ର କେବେ ମଧ୍ୟ କାମ କରିବନି। କାହିଁକି ନା ଆମ ସୋସାଇଟିରେ କିମ୍ବା ଆମ କଣ୍ଟ୍ରିରେ, ଯେକୌଣସି କଣ୍ଟ୍ରିରେ ଇନଫ୍ଲେସନ୍ ଏତେ ମାତ୍ରାରେ ବଢ଼ି ସାରିଲାଣି ଯେ କୌଣସି ଜିନିଷର ପ୍ରାଇସ୍ କେବେ ମଧ୍ୟ ଷ୍ଟାବଲ୍ ରହୁନି ହେଲା। ତ ନେକ୍ସଟ ସୀମାବଦ୍ଧତା କ'ଣ କହିଲା ନା ଯଦି ବସ୍ତୁର ଦରଦାମ ପରିବର୍ତ୍ତନ ହୁଏ, ତାହେଲେ ଏଇ ସୂତ୍ର କାମ କରିବନି। ଆଉ ଅବଭିୟସଲି ଦରଦାମ ତ ପରିବର୍ତ୍ତନ ହେଉଛି, ଏଇ ସୂତ୍ର ରିଏଲ୍ ୱାର୍ଲଡରେ ଏକ୍ଜିଷ୍ଟ କରୁନି। ନେକ୍ସଟ ଆସିଲା କ'ଣ ପିଲାମାନେ ନା ଏହା ଭାବନା ପ୍ରବଣ କ୍ରୟକୁ ବ୍ୟାଖ୍ୟା କରିପାରେ ନାହିଁ। ସେ କ'ଣ କହିଲା ନା ଆମେ ଟଙ୍କା ଦ୍ୱାରା ମାପିପାରିବା, କିନ୍ତୁ ଆମ ମନରେ କ'ଣ ଚାଲିଛି ଟଙ୍କା ଦ୍ୱାରା ଆମେ କହିପାରିବା? ମୋତେ ଆଜି ଯଦି ସ୍ୟାଡ଼ନେସ୍ ଫିଲ୍ ହେଉଛି, ମୁଁ କହିବି ମୋତେ ଆଜି 10 ଟଙ୍କାର ସ୍ୟାଡ଼ନେସ୍ ଫିଲ୍ ହେଉଛି। ମୁଁ ଏମିତି କହିପାରିବି କି? ତୁମକୁ ଯଦି ଆଜି ବହୁତ ଖୁସି ଲାଗୁଛି, ତୁମେ କହିବ ମୁଁ ଆଜି 100%, ଆଜି ମୁଁ 100 ଟଙ୍କାର ପୁରା ଖୁସି ଅଛି? ଏମିତି ତ କହିହେବନି। ମୁଁ ବହୁତ ଖୁସି ଅଛି, ମୋତେ ଆଜି ଖୁସି ଲାଗୁଛି, ଏମିତି କହିହେବ। ମୁଁ 100 ଟଙ୍କାର ଖୁସି ଅଛି, ମୁଁ 5 ଟଙ୍କାର ଖୁସି ଅଛି, ଏମିତି ତ କହିହେବନି, ନା ନାଇଁ? ତ ସେଇଭଳି ଭାବରେ କ'ଣ ନା ମିଜରେବଲ୍ ନୁହଁ ଜିନିଷ, କିନ୍ତୁ ଇଏ ମିଜର କରିବା ପାଇଁ ଚେଷ୍ଟା କରୁଛି, ସେଥିଲାଗି ଏଇ ସୂତ୍ର କାମ କରିବ ନାହିଁ। ନେକ୍ସଟ ଆସିଲା କ'ଣ ପିଲାମାନେ? ଅବିଭାଜ୍ୟ ବସ୍ତୁ କ୍ଷେତ୍ରରେ ଏଇ ସୂତ୍ର କାମ କରେନି। ମୁଁ ଗଲି ସପୋଜ, ମାନେ ଇଏ କ'ଣ ସୂତ୍ର କ'ଣ କହିଲା? ପ୍ରତିସ୍ଥାପକ ସୂତ୍ର। ଏବେ ଆଳୁ ଅଛି, ପିଆଜ ଅଛି ବୋଲି ମୁଁ ଆଇଦର ଆଳୁ ଆଣିବି, ନହେଲେ ପିଆଜ ଆଣିବି। କିନ୍ତୁ ଯଦି ରେଡ଼ିଓ ଥିବ ଆଉ ଆଳୁ ଥିବ, ତାହେଲେ ମୁଁ ରେଡ଼ିଓ କ'ଣ କହିବି? ପିସ୍ଟେ କାଟ, ମୋତେ ଦିଅ, ମୁଁ ତାର ୟୁଟିଲିଟି ଚେକ୍ କରିବି। କେବେ ବି ଗୋଟେ ରେଡ଼ିଓକୁ ଆଳୁ କେଜି ସହିତ ଆମେ ତୁଳନା କରିପାରିବା? ମେ ବି ଆମେ ଧାନକୁ ଗହମ ସହିତ ତୁଳନା କରିପାରିବା, ଆଳୁକୁ ପିଆଜ ସହିତ ତୁଳନା କରିପାରିବା, ଟମାଟୋକୁ ଆଉ କିଛି ସହିତ ତୁଳନା କରିପାରିବା, ଯେଉଁଗୁଡ଼ାକ ବିଭାଜ୍ୟ, ମିନ୍ସ ସେମାନଙ୍କର ସିଙ୍ଗଲ ସିଙ୍ଗଲ ଆସୁଛି। କିନ୍ତୁ ମୁଁ କହିବି ଆଳୁକୁ ରେଡ଼ିଓ ସହିତ ତୁଳନା କରିବି, ତା ସହିତ କ'ଣ ନା ମୁଁ ଆପଲକୁ ଆମର ଟିଭି ସେଟ୍ ସହିତ ତୁଳନା କରିବି। ଯେଉଁ ଜିନିଷ ଅବିଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ ଏହି ସୂତ୍ର କାମ କରିବ ନାହିଁ, ଓନ୍ଲି ବିଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ ହିଁ ଏହି ସୂତ୍ର କାର୍ଯ୍ୟ କରିଥାଏ। ଓକେ, ଲିମିଟେସନ୍ କେତେଟା ରହିଲା ନା ଫାର୍ଷ୍ଟ ଆସିଲା କ'ଣ? ସଠିକ୍ ଭାବରେ ମାପିବା ସମ୍ଭବ ନୁହଁ। ମନୋଗତ ଧାରଣାକୁ ଆମେ ମାପି ପାରିବାନି, କିନ୍ତୁ ଏହି ସୂତ୍ର ମାପିଛି, ସେଥିଲାଗି ଇଏ କ୍ୟାନସେଲ୍। ସେକେଣ୍ଡରେ ରୁଚି ଆଉ ଅଭ୍ୟାସ ସମସ୍ତଙ୍କର ପରିବର୍ତ୍ତନ, ରୁଚି ପସନ୍ଦ ସମସ୍ତଙ୍କର ପରିବର୍ତ୍ତନ। ତ ଏ ସୂତ୍ର କ'ଣ କହୁଛି ନା ପରିବର୍ତ୍ତନ ହେବନି, ସେଥିଲାଗି ଇଏ ସୂତ୍ର କାମ ନାହିଁ। ନେକ୍ସଟ ଆସିଲା କ'ଣ ପିଲାମାନେ ନା ବସ୍ତୁର ଦାମ ସବୁବେଳେ ସ୍ଥିର ରହେ ନାହିଁ, କେବେ ବି ସ୍ଥିର ରହିବନି ହିଁ। ଏ ସୂତ୍ର କ'ଣ କହୁଛି ନା ବସ୍ତୁର ଦାମ ଯଦି ସ୍ଥିର ରହିବ ତାହେଲେ ଏ ସୂତ୍ର କାମ କରିବ, କିନ୍ତୁ ରିଅଲ ୱାର୍ଲଡରେ ଏ ସୂତ୍ର କାମ କରିବନି, କାହିଁକି ନା କୌଣସି ବସ୍ତୁର ଦାମ ସ୍ଥିର ରହୁନି। ତାପରେ ଆସିଲା ଏହା ଭାବନା ପ୍ରବଣ କ୍ରୟକୁ ବ୍ୟାଖ୍ୟା କରିପାରେ ନାହିଁ। ଆମର ଭାବନାକୁ ଯଦି ବ୍ୟାଖ୍ୟା କରିବା ପାଇଁ ଚେଷ୍ଟା କରିବ ତାହେଲେ ଏ ସୂତ୍ର କାମ କରିବନି, କାହିଁକି ନା ଆମେ ଆମ ଭାବନାକୁ ବ୍ୟାଖ୍ୟା କରିପାରିବା ନାହିଁ ଟଙ୍କା ହିସାବରେ। ମୁଁ ଯଦି କହିପାରିବି ଗୋଟେ ଜିନିଷଟେ ଖାଇଲେ ସାଟିସ୍ଫ୍ୟାକ୍ସନ୍ ଲାଗିଲା, ଯଦି ଭଲ ଲାଗୁଥିଲା, ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟି ଥିଲା, ଏମିତି କିଛି କହିପାରିବି, କିଛି ୱାର୍ଡ଼ ମୁଁ ୟୁଜ୍ କରିପାରିବି। କିନ୍ତୁ ମୁଁ 5 ଟଙ୍କାରେ ଖାଇଲି ମାନେ ନା ସେତେ ସାଟିସ୍ଫ୍ୟାକ୍ସନ୍ ନଥିଲା, 250 ଟଙ୍କା ଭଳି ଲାଗିଲା, ଏମିତି ମୁଁ କେମିତି କହିପାରିବି? ହେଲା। ତା ସହିତ ଅବିଭାଜ୍ୟ ବସ୍ତୁ, ଅର୍ଥାତ୍ ଯେଉଁ ବସ୍ତୁକୁ ଆମେ ଭାଗ କରିପାରିବା ନାହିଁ ତାକୁ ଆମେ ଏଇ ସୂତ୍ରରେ ପ୍ରୟୋଗ କରିପାରିବା ନାହିଁ। ଓକେ, ନେକ୍ସଟ ଆସିଲା କ'ଣ ପିଲାମାନେ? ନେକ୍ସଟ ଆସିଲା ପିଲାମାନେ ଇମ୍ପୋର୍ଟାନ୍ସ। ତ ଇମ୍ପୋର୍ଟାନ୍ସ କ'ଣ କ'ଣ ରହିଛି ଏଇ ସୂତ୍ରର? ଫାର୍ଷ୍ଟ ରହୁଛି କ'ଣ? ଉପଭୋଗ ଦ୍ରବ୍ୟ କ୍ଷେତ୍ରରେ ଏହି ସୂତ୍ର କାର୍ଯ୍ୟ କରିଥାଏ। ତ ଉପଭୋଗ କ'ଣ ପିଲାମାନେ? ମୁଁ ତୁମକୁ ଷ୍ଟାର୍ଟିଂ କ୍ଲାସ୍ରେ କହିଥିଲି ଏଇ ସେକେଣ୍ଡ ୟୁନିଟ୍ର ଉପଭୋଗ ହେଉଛି କ'ଣ ନା ଉପଯୋଗିତାର ସୃଷ୍ଟି କିମ୍ବା ଉପଯୋଗିତାର ବିନାଶକୁ ଆମେ କ'ଣ କହିବା? ଉପଭୋଗ। ଯଦି ତୁମେ ଗୋଟେ ଦ୍ରବ୍ୟଟି ଖାଇଲ, ତାର ଆବଶ୍ୟକତା ଅଛି ଆଉ ତାକୁ ଏନ୍ଜୟ ବି କରୁଛ, ମାନେ ସେ ତୁମକୁ ସୁଖ ପ୍ରଦାନ କରୁଛି, ତାହେଲେ ସେଇଟା ହେଇଗଲା କ'ଣ ନା ଉପଭୋଗ। ତ ଯେକୌଣସି ତୁମ ପାଖରେ ଲିମିଟେଡ଼ ଯେହେତୁ ଟଙ୍କା ଅଛି, ତୁମେ ଗୋଟେ ଜିନିଷ କ୍ରୟ କରିବା ପୂର୍ବରୁ ତୁମେ ତିନି ଚାରିଟା ଜିନିଷକୁ କ'ଣ କରୁଛ ନା କମ୍ପେୟାର କରୁଛ। ମୁଁ ଯଦି ଏଇଟା ନେବି ତାହେଲେ ଇଏ ମୋତେ କେତିକି ସାଟିସ୍ଫ୍ୟାକ୍ସନ୍ ଦେବ, ମୁଁ ଯଦି ଆଉ ଗୋଟେ ଜିନିଷ ନେବି ତାହେଲେ ସେ କେତିକି ସାଟିସ୍ଫ୍ୟାକ୍ସନ୍ ଦେବ। ଏମିତି ସାଟିସ୍ଫ୍ୟାକ୍ସନ୍ ଅନୁଯାୟୀ ଆମେ କ୍ରୟ କରିଥାଉ। ହେଲା। ତ ସେଠି ସେ କ'ଣ କହିଲା ନା ଏହି ନିୟମ ଉପଭୋକ୍ତାଙ୍କୁ ସୀମିତ ଆୟରେ ଅଧିକତମ ସନ୍ତୁଷ୍ଟି ପାଇବାରେ ସାହାଯ୍ୟ କରିଥାଏ। ଓକେ, ନେକ୍ସଟ ଆସିଲା କ'ଣ ପିଲାମାନେ? ଉତ୍ପାଦନ କ୍ଷେତ୍ରରେ ଇଏ ସାହାଯ୍ୟ କରେ। ଉତ୍ପାଦନ, ଯଦି ଜଣେ ଇଣ୍ଡଷ୍ଟ୍ରି ଖୋଲିଛି ତାହେଲେ ତାର ମେନ୍ ମୋଟିଭ୍ କ'ଣ ହେଉଛି ପିଲାମାନେ? ମେନ୍ ମୋଟିଭ୍ ହେଉଛି ପ୍ରଫିଟ୍ ଅର୍ନ କରିବା। ତ ପ୍ରଫିଟ୍ ତ ମାଗଣାରେ ମିଳିଯିବନି। ତ ତାକୁ କ'ଣ ପ୍ରଡକ୍ସନ୍ ପ୍ରୋସେସ୍ରେ କେମିତି କମ୍ ଟଙ୍କାରେ ମୁଁ ଅଧିକ ଉତ୍ପାଦନ କରିବି, ତାକୁ ଟିକେ ଭଲ ପ୍ରାଇସ୍ରେ ବିକିବି, ତା ସହିତ କ୍ୱାଲିଟି ଜିନିଷ ପ୍ରଡକ୍ସନ୍ କରିବି, ଯେଉଁଦ୍ୱାରା କି କନଜ୍ୟୁମର ମାନେ ଆଟ୍ରାକ୍ଟ ହେବେ, ମୋ ଜିନିଷଟାକୁ କିଣିବେ, ମୋର ପ୍ରଫିଟ୍ ଅର୍ନ ହେବ। ତ ତାର ମେନ୍ ମୋଟିଭ୍ ହେଉଛି ପ୍ରଫିଟ୍ ଅର୍ନ କରିବା ୱିଥ୍ ମିନିମମ୍ କଷ୍ଟ, କମ୍ ଟଙ୍କା ଖର୍ଚ୍ଚ କରିବ, ଅଧିକରୁ ଅଧିକ ପ୍ରଫିଟ୍ ଅର୍ନ କରିବ। ଓକେ, ଅଧିକରୁ ଅଧିକ କ'ଣ ପ୍ରଫିଟ୍ ଅର୍ନ କରିବ। ତ ସେଇ ଯେଉଁ କମ୍ ଟଙ୍କା ଖର୍ଚ୍ଚ କରିବ ସେଥିରେ ସେ କ'ଣ ଲେବର ଲଗେଇବ, ତା ସହିତ ପିଲାମାନେ କ'ଣ ମସିନ୍ ବି ଲଗେଇବ, ଅର୍ଥାତ୍ କ୍ୟାପିଟାଲ ବି ଲଗେଇବ। ତ ସେ ସବୁବେଳେ ଟ୍ରାଏ କରିବ ଆଫୋର୍ଡେବଲ୍ ପ୍ରାଇସ୍ରେ, ମିନ୍ସ କମ୍ ପ୍ରାଇସ୍ରେ କେଉଁ ଲେବର, କେମିତିକା ଲେବର, ତା ସହିତ କେମିତିକା କ୍ୟାପିଟାଲ ବା ଇକ୍ୱିପମେଣ୍ଟ, ଟୁଲ୍ ଏସବୁକୁ ମୁଁ ୟୁଜ୍ କରିବି, ଯେଉଁଦ୍ୱାରା କି ପ୍ରଡକ୍ସନ୍ ପ୍ରୋସେସ୍ରେ ମୋର କମ୍ ଟଙ୍କା ଖର୍ଚ୍ଚ ହେବ କିନ୍ତୁ ମୁଁ ଅଧିକରୁ ଅଧିକ ପ୍ରଫିଟ୍ ଅର୍ନ କରିପାରିବି। ତା ସହିତ ସେ ଦେଖିବ କ'ଣ ନା ଗୋଟିଏ ଯଦି ମସିନ୍କୁ ମୁଁ ଯଦି ତିନିଟା ଲେବର ଲଗେଇବି ବା ଗୋଟିଏ ଦୁଇଟା ମସିନ୍କୁ ମୁଁ ଯଦି ଗୋଟିଏ ଲେବର ଲଗେଇବି, ଏମିତି ଭାବରେ ସେ ଆନାଲାଇଜ୍ କରିବ ତାକୁ କେଉଁଟା ଅଧିକ ସାଟିସ୍ଫ୍ୟାକ୍ସନ୍ ଦେବ, ସେ ତା ପ୍ରଡକ୍ସନ୍ ପ୍ରୋସେସ୍ରେ କେଉଁଟା ଇଫେକ୍ଟିଭ୍ ୱେରେ କାମ କରିବ। ସେଥିପାଇଁ ସେ ଏଇ ସୂତ୍ରଟାକୁ କାମ କରିଥାଏ କ'ଣ ଉତ୍ପାଦନ କ୍ଷେତ୍ରରେ। ଓକେ, ନେକ୍ସଟ ଆସିଲା ପିଲାମାନେ ବଣ୍ଟନ କ୍ଷେତ୍ରରେ ସେ କେମିତି ଭାବେ କାମ କରେ। ବଣ୍ଟନ କ'ଣ ପିଲାମାନେ ନା ଉତ୍ପାଦନର ଉପାଦାନ ଗୁଡ଼ିକ ମଧ୍ୟରେ ଆୟର ସଠିକ୍ ବଣ୍ଟନ କରିବାରେ ଏହି ନିୟମ ସାହାଯ୍ୟ କରିଥାଏ। ଆମର ଉତ୍ପାଦନ ସାଧନ ପିଲାମାନେ ମନେ ରଖିଥା ଚାରିଟା ଅଛି, କ'ଣ ନା ଲ୍ୟାଣ୍ଡ, ଲେବର, କ୍ୟାପିଟାଲ ଆଉ ଅର୍ଗାନାଇଜେସନ୍, ଅର୍ଥାତ୍ ଭୂମି ଆଉ ଶ୍ରମ, ତା ସହିତ ଆମର ପୁଞ୍ଜି ଆଉ ସଂଗଠନ ପିଲାମାନେ। ତ ସେଥିରେ ସେ କେମିତି ଭାବରେ ଡିଷ୍ଟ୍ରିବ୍ୟୁଟ୍ କରିବ? ଯଦି ଆମେ ସେଣ୍ଟ୍ରାଲ ପ୍ରୋବ୍ଲେମକୁ ଯିବା ଇକୋନୋମିକ୍ସର, ତାହେଲେ କ'ଣ ଉତ୍ପାଦନ କରିବା, କାହା ପାଇଁ ଉତ୍ପାଦନ କରିବା, କିପରି ଉତ୍ପାଦନ କରିବା, ଆଉ ସମ୍ବଳର ପୂର୍ଣ୍ଣ ବିନିଯୋଗ କେମିତି କରିବା, ତା ସହିତ ସେଥିରୁ କେମିତି ପ୍ରଫିଟ୍ ଅର୍ନ କରିବା, ଏସବୁ ବଣ୍ଟନରେ ଆମର ପଳେଇଯିବ। ମିନ୍ସ ଯଦି ଗୋଟେ ଜିନିଷଟେ ପ୍ରଡକ୍ସନ୍ ହେଲା ତାହେଲେ କେଉଁ କ୍ଷେତ୍ରରେ କେମିତି କ'ଣ ବାଣ୍ଟିବା। ଯଦି ଦେଖ ଗୋଟେ ପ୍ରଡକ୍ସନ୍ ପ୍ରୋସେସ୍ରେ ଆମେ ରେଣ୍ଟ ନେଇଥିବା, ଘରଟି ଗୋଟେ ଜିନିଷ ତିଆରି କରିବା ପାଇଁ ରେଣ୍ଟ ନେଇଥିବା, ତାର ରେଣ୍ଟ ଦେବା।
ନା ନାଇଁ? ଯେଉଁ ଜମିଟା ରେଣ୍ଟ ନେଇଥିବା ବା ଗୋଟେ ଘରଟେ ରେଣ୍ଟ ନେଇଥିବା, ତାକୁ ଆମେ ରେଣ୍ଟ ଦେବା। ତା ସହିତ ଲେବରମାନଙ୍କୁ ଯେଉଁ ଏଙ୍ଗେଜ୍ କରିଥିବା, ସେମାନଙ୍କୁ ବି ପ୍ରାଇସ୍ ଦେବା। ଆଉ କ୍ୟାପିଟାଲ ଯେଉଁ ଇକ୍ୱିପମେଣ୍ଟ ଆଣିକି ରଖିଥିବା, ତାକୁ ତ ପଇସା ଦେଇକି କିଣିଥିବା। ତା ସହିତ ତାର ଯଦି କରେଣ୍ଟ ବିଲ୍ ଆସୁଛି, ଏସବୁ ତାର ଚାର୍ଜିଂ ଦେବା। ଆଉ ସଂଗଠନ ପିଲାମାନେ, ଅର୍ଥାତ୍ ଯିଏ ମ୍ୟାନେଜମେଣ୍ଟ କରୁଛି, ମ୍ୟାନେଜର ହେଲା କି, ଯଦି ତମେ ବି ମ୍ୟାନେଜମେଣ୍ଟ କରୁଛ, ସେସବୁ ଜିନିଷ। ତ ଆମର କ'ଣ ନା ପିଲାମାନେ ମନେ ରଖ, ଆମର ଯେଉଁ ରହିଥାଏ କ'ଣ ଭୂମି, ଭୂମିକୁ ତମମାନେ କ'ଣ ଦେଉଛ ପିଲାମାନେ? ରେଣ୍ଟ ଦେଉଛ, ହେଲା। ସେମିତି ଲେବରକୁ ୱେଜ୍ ଦିଆଯାଉଛି, କ୍ୟାପିଟାଲକୁ ପ୍ରଫିଟ୍, କ୍ୟାପିଟାଲକୁ ପିଲାମାନେ ଇଣ୍ଟରେଷ୍ଟ ଦିଆଯାଏ ଆଉ ଅର୍ଗାନାଇଜରକୁ ପ୍ରଫିଟ୍ ପ୍ରୋଭାଇଡ଼ କରାଯାଏ। ତ ବଣ୍ଟନ କ୍ଷେତ୍ରରେ ମଧ୍ୟ, ମିନ୍ସ କାହାକୁ କେଉଁ ଭଳି ଭାବରେ ବଣ୍ଟନ କରିବା, ସେସବୁ ଆନାଲାଇଜ୍ କରିବାରେ ମଧ୍ୟ ଆମର କିଏ ସାହାଯ୍ୟ କରେ ନା ଆମର ସମସୀମାନ୍ତ ଉପଯୋଗିତା ସୂତ୍ର ସାହାଯ୍ୟ କରେ। ଏଇ ଯେଉଁ ତୁମ ପାର୍ଟଟା କହିଲି ବଣ୍ଟନ ବା ଡିଷ୍ଟ୍ରିବ୍ୟୁସନ୍, ସେଇଟା ଆମର ଥାର୍ଡ଼ ୟୁନିଟ୍ରେ ଅଛି ପିଲାମାନେ, ପ୍ରଡକ୍ସନ୍ ପ୍ରୋସେସ୍। ସେଇ ପ୍ରଡକ୍ସନ୍ରେ ଆମେମାନେ ତାକୁ ବହୁତ ଭଲ ଭାବରେ ଆନାଲାଇଜ୍ କରିକି ପଢ଼ିବା। ଏବେ ମୁଁ ଯେତିକି କହିଲି ବାସ୍ ସେତିକି ତୁମର ହେଇଯିବ ବୁଝିବା ପାଇଁ। ନେକ୍ସଟ ଆସିଲା କ'ଣ ପିଲାମାନେ ନା ଲୋକ ଅର୍ଥ ବ୍ୟବସ୍ଥାରେ। ଲୋକ ଅର୍ଥ ବ୍ୟବସ୍ଥା ଅର୍ଥାତ୍ ଏଇଟା ପିଲାମାନେ କ'ଣ ନା ରାଷ୍ଟ୍ରବିତ୍ତ ହେଲା। ରାଷ୍ଟ୍ରବିତ୍ତ କ'ଣ ନା ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ଜିନିଷ ଗୁଡ଼ାକ ସବୁ କଲେକ୍ଟ କରେ। ଗଭର୍ଣ୍ଣମେଣ୍ଟ ଆମର ଟ୍ୟାକ୍ସ ନେଉଛି ନା ନାଇଁ? ସେ ଅନ୍ୟ କଣ୍ଟ୍ରିରୁ ଋଣ ବି କରୁଛି। ଆଉ ଯାହା ଯେଉଁ ଟ୍ୟାକ୍ସ କିମ୍ବା ଋଣ ଯେଉଁ ଆଣିଥାଉଛି, ସେସବୁ କ'ଣ ନିଜ ପାଇଁ ୟୁଜ୍ କରୁଛି କି ନୁହଁ, ସୋସାଇଟି ପାଇଁ ୟୁଜ୍ କରୁଛି ନା ନାଇଁ? ସୋସାଇଟି ପାଇଁ। ତ ସୋସାଇଟିର ଡେଭଲପ୍ କରିବା ପାଇଁ ବା ସୋସାଇଟିର ମଙ୍ଗଳ କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ବିଭିନ୍ନ ସୋର୍ସରୁ ଯେଉଁ ଇନକମ୍ ଆଣିଥାଉଛି, ସେଇଟା ହେଉଛି ରାଷ୍ଟ୍ରବିତ୍ତ। ସପୋଜ କ'ଣ କରିବା ନା ଦେଖ, ଆମର 5 ଇୟର୍ ପ୍ଲାନ୍ ଥିଲା। ତ 5 ଇୟର୍ ପ୍ଲାନ୍ରେ, ଫାଷ୍ଟ 5 ଇୟର୍ ପ୍ଲାନ୍ରେ କ'ଣ କରାହେଲା ନା ପିଲାମାନେ, ଆମର କୃଷି କ୍ଷେତ୍ରକୁ ଅଧିକ ଇମ୍ପୋର୍ଟାନ୍ସ ଦିଆହେଲା। ଅର୍ଥାତ୍ ଯାହା ଯଦି ଆମ ଦେଶରେ 50 କୋଟି କିମ୍ବା 100 କୋଟି ଟଙ୍କା ଥିଲା, ତାହେଲେ ସେଥିରୁ ପ୍ରାୟ 15% ଆମର କୃଷି କ୍ଷେତ୍ରରେ ଲଗାହେଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାହେଲା ଯେ କୃଷି କ୍ଷେତ୍ର ଏତେ ଉନ୍ନତି କରୁନି। ତ ସେଥିଲାଗି ସେମାନେ କ'ଣ ପଳେଇଗଲେ ନା ଶିଳ୍ପ କ୍ଷେତ୍ରକୁ ସେକେଣ୍ଡ 5 ଇୟର୍ ପ୍ଲାନ୍ରେ। ତ ଆମର ଅଛି ତିନିଟା ସେକ୍ଟର ଟୋଟାଲ, ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ ପିଲାମାନେ। ଅର୍ଥାତ୍ ଆମର ଆଗ୍ରିକଲଚରାଲ ସେକ୍ଟର ମିନ୍ସ କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ର ଆଉ ପିଲାମାନେ ସେବା କ୍ଷେତ୍ର। ତ ଗଭର୍ଣ୍ଣମେଣ୍ଟ ସବୁ ବର୍ଷ କ'ଣ କରେ ନା କେଉଁ କ୍ଷେତ୍ରରେ ବିନିଯୋଗ କଲେ କେତିକି ପରିମାଣର ପ୍ରଫିଟ୍ ମିଳିବ, ସେଟାକୁ ସେ ଆନାଲାଇଜ୍ କରିକି ଆମର ଇନଭେଷ୍ଟମେଣ୍ଟ କରିଥାଏ। ତ ସେଇ କ୍ଷେତ୍ରରେ କ'ଣ ନା ଆମକୁ ସମସୀମାନ୍ତ ଉପଯୋଗିତା ସୂତ୍ର ଅଧିକ ଭାବେ କାର୍ଯ୍ୟ କରିଥାଏ। ନେକ୍ସଟ ତମମାନଙ୍କ ପାଇଁ 10ଟା କୋଶ୍ଚିନ୍ ଅଛି, ସେଇ 10ଟା କୋଶ୍ଚିନ୍କୁ ଆମେ ସାରିଦେବା। ତା ସହିତ ତମମାନଙ୍କ ପାଇଁ ଆଉ ନେକ୍ସଟ କ୍ଲାସ୍ରେ ତମମାନଙ୍କ ପାଇଁ କ'ଣ ଆସିବ ନା ଆମର ପାଟର୍ନ କେମିତି ରହିବ ଏକ୍ଜାମ୍ରେ ଆଉ ଇଣ୍ଟରନାଲ୍ ପାଟର୍ନ। ପିଲାମାନେ ମନେ ରଖ, ଯେଉଁ କଲେଜର ଟିଚର ମାନେ ସେମାନଙ୍କ ଅନୁଯାୟୀ ପାଟର୍ନ ତିଆରି କରନ୍ତି। କିନ୍ତୁ ଯଦି ବି ମୁଁ ଜାଣେ ଯେ କେଉଁ ଭଳି ପାଟର୍ନ କରୁଛନ୍ତି, ତାହେଲେ ମୁଁ ତମମାନଙ୍କ ପାଇଁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ତା ସହିତ ସିଲାବସ୍, କେଉଁ ବୁକ୍ ପଢ଼ିଲେ ଭଲ ଟୁ ଏସବୁ ଜିନିଷ, ପାଟର୍ନ ଆଉ ତମମାନଙ୍କର ଓଭରଭ୍ୟୁ ଅଫ୍ ତମର ସିଲାବସ୍ଟା ନେକ୍ସଟ କ୍ଲାସ୍ରେ ତମମାନଙ୍କ ପାଇଁ ନେଇକି ଆସିବା। ଓକେ, ତ ଆସିଲା ଆମର କ'ଣ ପିଲାମାନେ? ଦେଖ, ସମସୀମାନ୍ତ ଉପଯୋଗିତା ସୂତ୍ର ନିୟମ କିଏ ଦେଇଥିଲେ ପିଲାମାନେ ମନେ ରଖିତ। ଯଦି କିଏ ଦେଇଥିଲେ ପଚାରୁଛି, ସେଠି ଯଦି ଅପସନ୍ ଅଛି ଗୋସେନ୍ ଆଉ ଆଲଫ୍ରେଡ ମାର୍ଶାଲ, ତାହେଲେ ଆଲଫ୍ରେଡ ମାର୍ଶାଲକୁ ନୁହଁ। ଆଲଫ୍ରେଡ ମାର୍ଶାଲ ନେକ୍ସଟ ଏକ୍ସପ୍ଲେନ୍ କରିଥିଲେ ସିଷ୍ଟମେଟିକ୍ ୱେରେ। ଫାର୍ଷ୍ଟ ଆସିବ ପିଲାମାନେ ଗୋସେନ୍। ମନେ ରଖ, ଯଦି ଦୁଇଟାକ ଅପସନ୍ ଅଛି, ମିନ୍ସ ଦେଖ ପିଲାମାନେ, ଏଠି ଗୋସେନ୍ ବି ଅଛି, ଆଲଫ୍ରେଡ ମାର୍ଶାଲ ଅଛି, କିନ୍ତୁ ଆଲଫ୍ରେଡ ମାର୍ଶାଲ ପିଲାମାନେ ହବନି, ଇଏ ହବ କ'ଣ? ଗୋସେନ୍। ଓକେ, ଆଉ ଗୋସେନଙ୍କ ସେକେଣ୍ଡ ଲ ବୋଲି ମଧ୍ୟ ଆକୁ କୁହାଯାଏ। ନେକ୍ସଟ ଆସିଲା ପିଲାମାନେ କ'ଣ ନା ସମସୀମାନ୍ତ ଉପଯୋଗିତା ନିୟମକୁ ଅନ୍ୟ କ'ଣ କୁହାଯାଏ? କ'ଣ ଆର ଚାରିଟା ନାମ ତମମାନଙ୍କୁ କହିଲି, ତିନିଟା ମାନେ ସମସୀମାନ୍ତ ଉପଯୋଗିତାକୁ ମିଶେଇକି ଚାରିଟା: ସମସୀମାନ୍ତ ଉପଯୋଗିତା ସୂତ୍ର, ସର୍ବାଧିକ ପରିତୃପ୍ତି ସୂତ୍ର, ଗୋସେନଙ୍କ ସେକେଣ୍ଡ ଲ, ତା ସହିତ ପ୍ରତିସ୍ଥାପକ ସୂତ୍ର। ଦେଖ, ଅଛି ନା ନାହିଁ ପ୍ରତିସ୍ଥାପକ ସୂତ୍ର? ଓକେ, ନେକ୍ସଟ ଆସିଲା ପିଲାମାନେ କ'ଣ ନା ସମସୀମାନ୍ତ ଉପଯୋଗିତା ନିୟମରେ ଭୋକ୍ତା କେତେବେଳେ ସନ୍ତୁଷ୍ଟି ରହେ? ଏଇଟା ତମର ଜଷ୍ଟ ସୂତ୍ର ଅଛନ୍ତି, ତମମାନଙ୍କୁ କହିଥିଲି ମଧ୍ୟ। ନେକ୍ସଟ ଆସିଲା କ'ଣ ପିଲାମାନେ? ସମସୀମାନ୍ତ ଉପଯୋଗିତା ନିୟମ କେଉଁ ବିଷୟ ସହିତ ସମ୍ବନ୍ଧିତ? କେଉଁ ବିଷୟ ସହିତ ପିଲାମାନେ? ଷ୍ଟାର୍ଟିଂରୁ ତ ଅଛି ଆମର କନଜମ୍ପସନ୍ ଲ ଆଉ ନା ନାଇଁ? ନେକ୍ସଟ ଆସିଲା ପିଲାମାନେ, ଭୋକ୍ତା ମିନ୍ସ ଉପଭୋକ୍ତା। ପିଲାମାନେ, ଉପଭୋକ୍ତାର ଲକ୍ଷ୍ୟ କ'ଣ? ସର୍ବାଧିକ ସନ୍ତୋଷ ପାଇବା। ତମେ କୌଣସି ମାର୍କେଟକୁ ଯିବ, ଖାଇବ, କ'ଣ ସାଟିସ୍ଫ୍ୟାକ୍ସନ୍ ପାଇଁ ଖାଉଛ ନା ପିତା ଲାଗୁଥିବା ଜିନିଷକୁ ଆଣିକି ଖାଉଛେ? ନୁହଁ। ନେକ୍ସଟ ଆସିଲା କ'ଣ ପିଲାମାନେ? ଉପଭୋଗ କ'ଣ? ଆରାମସେ ଦେଇଦେଇଛି, ବସ୍ତୁ ବ୍ୟବହାର କରି ଆବଶ୍ୟକତା ପୂରଣ କରିବା ହେଉଛି ତମମାନଙ୍କର ଉପଭୋଗ।
ନେକ୍ସଟ ଆସିଲା, ଉପଭୋଗର ମୂଳ ଉଦ୍ଦେଶ୍ୟ କ'ଣ ପିଲାମାନେ? କ'ଣ? ସନ୍ତୋଷ ପାଇବା। ଉପଭୋଗ କରୁଛେ କ'ଣ? ଏନ୍ଜୟ କରିବା ପାଇଁ, ମାନେ ସେ ହାପିନେସ୍ ନା ନାଇଁ? ନେକ୍ସଟ ଆସିଲା କ'ଣ? ଯିଏ ବସ୍ତୁ ଉପଭୋଗ କରେ ସେ କିଏ? ଉପଭୋକ୍ତା ନା ନାଇଁ? ଯିଏ ବସ୍ତୁ ଉପଭୋଗ କରେ, ବିଭିନ୍ନ ପ୍ରକାର ଦ୍ରବ୍ୟ ଓ ସେବା ଉପଭୋଗ କରେ, ସେ ଉପଭୋକ୍ତା। ନେକ୍ସଟ ଆସିଲା, ଉପଭୋଗ କେଉଁ ଅର୍ଥନୈତିକ କାର୍ଯ୍ୟର ଅନ୍ତିମ ପଦକ୍ଷେପ ପିଲାମାନେ? ନା ଉପଭୋଗର, ଉପଭୋଗ ଅର୍ଥନୈତିକ କାର୍ଯ୍ୟର ହେଲା ଅନ୍ତିମ ପଦକ୍ଷେପ। କାହିଁକି ଅନ୍ତିମ ପଦକ୍ଷେପ ବୋଲି କୁହାହେଲା? ନା ଉପଭୋଗର ବ୍ୟାଖ୍ୟା ହେଉଛି ଉତ୍ପାଦିତ ବସ୍ତୁର ଶେଷ ବ୍ୟବହାର ହେଉଛି ଉପଭୋଗ। ଯେକୌଣସି ଉତ୍ପାଦିତ ଦ୍ରବ୍ୟ କ'ଣ କି ଗୋଟେ ଜିନିଷ କାହିଁକି ଉତ୍ପାଦନ କରାଯାଉଛି? ନା ଆମମାନେ ଏନ୍ଜୟ କରିବା ପାଇଁ, ତାକୁ ଉପଭୋଗ କରିବା ପାଇଁ ଉତ୍ପାଦନ କରାଯାଉଛି। ତ ସେଇଟା ହେବ ପିଲାମାନେ, କୋଶ୍ଚିନ୍ଟା ଭୁଲ ଅଛି ବୋଧେ। ଏଠି କ'ଣ ହେବ ନା ଉତ୍ପାଦନ କେଉଁ ଅର୍ଥନୈତିକ କାର୍ଯ୍ୟର ଅନ୍ତିମ ପଦକ୍ଷେପ? ନାଇଁ, ଠିକ୍, ଉତ୍ପାଦନ ନାଇଁ, ଉପଭୋଗ ହିଁ। ଉପଭୋଗ ହେଉଛି ଉତ୍ପାଦନର ଅନ୍ତିମ ପଦକ୍ଷେପ ହେଲା। ନେକ୍ସଟ ଆସିଲା ପିଲାମାନେ କ'ଣ ନା ଉପଭୋଗ ସହ କେଉଁ ଶବ୍ଦ ଜଡ଼ିତ? ସନ୍ତୋଷ, ସାଟିସ୍ଫ୍ୟାକ୍ସନ୍। ଓକେ, ନେକ୍ସଟ କ୍ଲାସ୍ରେ ମୁଁ ବହୁତ ଭଲ ଇଫେକ୍ଟିଭ ଭାବେ ମାନେ ବୁକ୍ରୁ ହିଁ କୋଶ୍ଚିନ୍ ନେଇକି ଆସେ ତୁମମାନଙ୍କର ଡିସ୍କସନ୍ ପାଇଁ। ଆଉ ମେଜରଲି କେଉଁ କୋଶ୍ଚିନ୍ ତୁମମାନେ ଡିସ୍କସନ୍ କରିବା ପାଇଁ ଚାହୁଁଛ, ମିନ୍ସ 2 ମାର୍କସ୍ ନା 1 ମାର୍କସ୍ ନା ଲଙ୍ଗ କୋଶ୍ଚିନ୍? ଲଙ୍ଗ କୋଶ୍ଚିନ୍ ପିଲାମାନେ ମୁଁ ତୁମକୁ ଫର୍ମାଟ୍ କହିଦେବି, ତୁମମାନେ ନିଜେ ଲଙ୍ଗ କୋଶ୍ଚିନ୍ ବନେଇଦେବ। ଆଉ ଲଙ୍ଗ କୋଶ୍ଚିନ୍ ପାଇଁ ମୁଁ ତୁମମାନଙ୍କ ପାଇଁ ନେଇକି ଆସିପାରିବିନି, କିନ୍ତୁ 2 ମାର୍କ ଆଉ 1 ମାର୍କ, 3 ମାର୍କ ପାଇଁ ତା ସହିତ ତୁମର ପାର୍ଥକ୍ୟ ମୁଁ ନେଇକି ଆସିବି। ତୁମେ କେଉଁ ଭଳିଆ କୋଶ୍ଚିନ୍ ଚାହୁଁଛ କମେଣ୍ଟ ସେକ୍ସନରେ ଜଣାଇବ, ଯଦ୍ୱାରା କି ମୋତେ ଇଜି ହେବ ତୁମମାନଙ୍କ ପାଇଁ ପଠାଇବା ପାଇଁ। Okay, thank you.